स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। जय राधा माधव जय राधा माधव जय राधा माधव राधे। जय कृष्ण बलराम जय वृंदावन राम कृष्ण बलराम जय गिरि गोवर्धन। गौर निताय जय जय गौर निताय पतित पावन गौर निताय। जय जगन्नाथ जय जय जगन्नाथ जय बलदेवा जय माँ सुभद्रा। निताय गौर हरि बोल हरि बोल हरि बोल हरि बोल। जय जय प्रभुपाद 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 प्रभुपाद। भुवन मंगल हरिनाम संकीर्तन की जय, जगत गुरु श्रील प्रभुपाद की जय। ओम ज्ञानातिमिरन्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्री गुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। वंशाकल्पतरुर्भ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्ण। ସମସ୍ତଙ୍କୁ ଧନ୍ୟବାଦ। ହରେ କୃଷ୍ଣ। ତ ଏଠି ଶ୍ଲୋକ ଅଛି, ସମସ୍ତେ ସ୍କ୍ରିନଶଟ ନେଇପାରିବ, ସମୟ ମୁଁ ଗ୍ରୁପରେ ପଠେଇ ପାରୁନି। ତ ଏଇ ଶ୍ଲୋକ ଅଛି, ବାଚୋ ବେଗಂ ମନସ କ୍ରୋଧ ବେଗಂ ଉଦ ଜିହ୍ବା ବେଗಂ ଉଦର ଉପସ୍ଥ ବେଗಂ ଏତାନ ବେଗାନ ୟୋ ବିଷୟତେ ଧୀର ସର୍ବାନ ଉପମ୍ୟାନ ପୃଥିବ୍ୟାಂ ଶିଷ୍ୟାତ୍। ତ ଆମେ ଏ ଯୋଉ ବୁକ୍ ଅଛି ଉପଦେଶାମୃତ, ତ ତାର ଇଣ୍ଟ୍ରୋଡକ୍ସନ ଶ୍ରବଣ କରିବା। ଏଇଟା ଖାଲି ମୁଁ କେବଳ କହିଲି ସ୍କ୍ରିନଶଟ ନେବା ପାଇଁ, ଆଉ କିଛି ନାହିଁ। ଓକେ, ତ ଯୋଉ ଉପଦେଶାମୃତ ଅଛନ୍ତି, ତ ୟାକୁ କିଏ ରଚନା କରିଛନ୍ତି କି ଶ୍ରୀଲ ରୂପ ଗୋସ୍ୱାମୀ। ଓକେ, ଶ୍ରୀଲ ରୂପ ଗୋସ୍ୱାମୀ ଏଇ ଉପଦେଶାମୃତକୁ ରଚନା କରିଛନ୍ତି। ଆଉ ରୂପ ଗୋସ୍ୱାମୀ ଏହାର କଣ୍ଟେଣ୍ଟ କେମିତି ପାଇଲେ? ଏ ଯୋଉ ଉପଦେଶାମୃତ ଅଛି ତାର ଏହାର କଣ୍ଟେଣ୍ଟକୁ କଣ ଲେଖା ହବ ଏଥିରେ ସବୁ କେମିତି ପାଇଲେ ନା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ପୁରୀରେ ଥିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ରାଧାରାଣୀ ଆଉ କୃଷ୍ଣଙ୍କର ମିଳିତ ବିଗ୍ରହ ମହାବଦାନ୍ୟ ଅବତାର, ତ ଭଗବାନଙ୍କର ସଙ୍ଗ ସାନ୍ନିଧ୍ୟରୁ, ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗ ସାନ୍ନିଧ୍ୟରୁ ରୂପ ଗୋସ୍ୱାମୀ ଏଇ ଉପଦେଶାମୃତର ଯୋଉ ବିଷୟ ତାକୁ ପ୍ରାପ୍ତ କରୁଛନ୍ତି। ତ ଚୈତନ୍ୟ ମହାପ୍ରଭୁ ଆମେ ଜାଣିଛେ କି 5000 ବର୍ଷ ତଳେ ଭଗବତ ଗୀତା କହିଥିଲେ। ସମସ୍ତେ ପ୍ରାକ୍ଟିକାଲି ନୋଟ କରିବା ଦରକାର, ତାକି ଏହାର କ୍ୱେଶ୍ଚିନ୍ ଆନ୍ସର ସମସ୍ତେ କରିପାରିବ। ପ୍ରପର ଅଣ୍ଡରଷ୍ଟାଣ୍ଡିଂ ପାଇଁ କ୍ୱେଶ୍ଚିନ୍ ଆନ୍ସର ଥାଏ, ଆଉ ଆଲର୍ଟନେସ୍ ପାଇଁ ଆମକୁ ନୋଟ କରିବାର ଅଛି। ତ 5000 ବର୍ଷ ପୂର୍ବରେ ଭଗବାନ ଭଗବତ ଗୀତା କହିଥିଲେ। କଣ କହିଲେ କି ମଚ୍ଚିତ ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରମ କିମ୍ବା ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ। ତ ଏସବୁ ଜିନିଷ ଭଗବାନ କହିଲେ। କିନ୍ତୁ ଯେତେବେଳେ ପ୍ରାୟ 4500 ବର୍ଷ ପରେ ଭଗବାନ ଯେତେବେଳେ ଭଗବତ ଗୀତା କହିଲେ, ତାର 4500 ବର୍ଷ ପରେ ୟା ଫିର ଆଜିଠାରୁ 500 ବର୍ଷ ତଳେ, ତ ଯେତେବେଳେ ଏଇ ଯୋଉ ଶିକ୍ଷା ଭଗବାନ କଣ କଲେ ତାଙ୍କର ବ୍ୟକ୍ତିଗତ ଚରିତ୍ରରେ ଉତାରିବା ପାଇଁ ଚାହିଁଲେ। ସେଥିପାଇଁ ଭଗବାନ ଏଇ କଳି କାଳରେ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ କଣ କଲେ କି କୃଷ୍ଣ ପ୍ରେମ ପ୍ରଦାନ କରୁଛନ୍ତି କୃଷ୍ଣ ନାମ ମାଧ୍ୟମରେ। ବର୍ଣ୍ଣନା କରାଯାଏ ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତରେ କି ଚିରାଦ ଅଦତ୍ତମ ନିଜ ଗୁପ୍ତ ବିତ୍ତମ, ଚିରାଦ ଅଦତ୍ତମ ଯୋଉଟା ବହୁତ ଦିନ ହେଲା ଦିଆଯାଇ ନଥିଲା, ଯୋଉ କୃଷ୍ଣ ପ୍ରେମ, ଚିରାଦ ଅଦତ୍ତମ ନିଜ ଗୁପ୍ତ ବିତ୍ତମ, ଭଗବାନ ନିଜର ଗୁପ୍ତ ଧନକୁ ଆଜି ପ୍ରଦାନ କରିବା ପାଇଁ ଯାଉଛନ୍ତି। ସ୍ୱପ୍ରେମ ନାମ୍ନା ଅମୃତମତ୍ୟୁଦାର, ଭଗବାନ ଅତ୍ୟନ୍ତ ଉଦାର ହେଇକି ନିଜର ପ୍ରେମ ନାମକୁ ପ୍ରଦାନ କରିବା ପାଇଁ ଯାଉଛନ୍ତି। କିଏ? ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ଅପାମରମ ୟୋ ବିତତାର ଗୌର, କିଏ ପାମର ଅର୍ଥାତ କିଏ ପାପୀ କିମ୍ବା କିଏ ନିଷ୍ପାପ, ଭଗବାନ ଏହାର ବିଚାର କରୁନାହାନ୍ତି। ଅପାମରମ ୟୋ ବିତତାର ଗୌର କୃଷ୍ଣ ଜନେଭ୍ୟୋ ତମହଂ ପ୍ରପଦ୍ୟେ। ସମସ୍ତଙ୍କୁ ହରିଜନ କୃଷ୍ଣ ଜନ ବୋଲି ସମସ୍ତଙ୍କୁ ସେଇ ସ୍ତରକୁ ଉନ୍ନୀତ ହବାର ଅଛି। ସେଥିପାଇଁ ଭଗବାନ ଚୈତନ୍ୟ ମହାପ୍ରଭୁ ନିଜେ ନିଜର ପ୍ରେମକୁ ଗୁପ୍ତ ଧନକୁ ଆଜି ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ ଏଇ ପ୍ରେମ ନାମକୁ ଭଗବାନ ପ୍ରଦାନ କରୁଛନ୍ତି। ତେଣୁ ସେଥିପାଇଁ ଭଗବାନ ଯେମିତି ଛୋଟ ପିଲାକୁ ହାତ ଧରିକି ତାଙ୍କର ଶିକ୍ଷକ ଥାଆନ୍ତି, ତାଙ୍କୁ ଲେଖା ଲେଖି କରାନ୍ତି, ସେମିତି ଚୈତନ୍ୟ ମହାପ୍ରଭୁ ନିଜ ବ୍ୟକ୍ତିଗତ ଚରିତ୍ରରେ ଏଇ କୃଷ୍ଣ ଭାବନାମୃତକୁ କେମିତି ଜଣେ ଭକ୍ତ କୃଷ୍ଣ ଭାବରେ ଭାବିତ ହବ ଏଟା ଶିଖିବା ପାଇଁ ଆସୁଛନ୍ତି। ତ ଚୈତନ୍ୟ ମହାପ୍ରଭୁ ଯୁଗ ଧର୍ମ ହରିନାମକୁ ପ୍ରଚାର ପ୍ରସାର କରିବେ ଆସ୍ୱାଦନ କରିକି। ତ 48 ବର୍ଷ ଜୀବନ କାଳ ଅର୍ଥାତ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଭୌମ ମାୟାପୁର ଧାମରେ, ଜଗନ୍ନାଥ ପୁରୀ ଧାମରେ, ବୃନ୍ଦାବନରେ ଯୋଉ ଲୀଳା ସମ୍ପାଦନ ହେଇଥିଲା, 48 ବର୍ଷ ଭଗବାନ ଏ ଧରା ଧାମରେ ଅଛନ୍ତି। ତ ପ୍ରଥମ 24 ବର୍ଷରେ ଭଗବାନ କଣ କରିଥିଲେ, ଗୃହସ୍ଥ ଧର୍ମ ପର୍ଯ୍ୟନ୍ତ 24 ବର୍ଷ ଥିଲେ, ତାପରେ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ବାକି ଯୋଉ 24 ବର୍ଷ ରହିଲା, ସେ 24 ବର୍ଷରେ ସେ କଣ କରିଛନ୍ତି କି କୃଷ୍ଣ କଥା କୁ ସାରା ସଂସାରରେ କେମିତି ପ୍ରସାରଣ ହବ ତ ସେଇଟା ଦେଖିଛନ୍ତି। ତ ପ୍ରଥମ ଯୋଉ 24 ବର୍ଷ ତାକୁ କୁହାଯାଏ ଆଦି ଲୀଳା। ଆଦି ଲୀଳା ହେଲା ପ୍ରଥମ 24 ବର୍ଷ। ଆଉ ବିଶେଷ କରିକି ମଧ୍ୟ ଲୀଳା ଆସେ। ମଧ୍ୟ ଲୀଳାରେ କଣ, ଯୋଉ ମଝିରେ ଯୋଉ 6 ବର୍ଷ ରହିବ ମଧ୍ୟ ଲୀଳା, ଯୋଉଥିରେ ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତ ଯିବେ, ବିଭିନ୍ନ ଯୋଉ ଭାରତ ବର୍ଷର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବେ ଏ କୃଷ୍ଣ ଚେତନଶୀଳ ଭାବନାକୁ ପ୍ରସାରିତ କରିବା ପାଇଁ। ତ 6 ବର୍ଷ ଭଗବାନ ଦକ୍ଷିଣ ଭାରତ ଯାତ୍ରା କରିବେ। ବାକି ଯୋଉ 12 ବର୍ଷ ରହିଲା, ସେଇ ଯୋଉ 12 ବର୍ଷରେ ଲାଷ୍ଟ ତାଙ୍କର 12 ବର୍ଷ ଯୋଉ ଅଛି, ସେଇ 12 ବର୍ଷରେ ଭଗବାନ କଣ କରିବେ, ଯୋଉ ଜଗନ୍ନାଥ ପୁରୀରେ ଭଗବାନ ନିଜେ ଚୈତନ୍ୟ ମହାପ୍ରଭୁ ନିଜେ ଶ୍ରୀମତୀ ରାଧାରାଣୀଙ୍କର ଭାବକୁ ଆସ୍ୱାଦନ କରିବେ। ଗମ୍ଭୀରା, ଯୋଉଠି ଗମ୍ଭୀର ଅର୍ଥାତ ବହୁତ ଡିପ୍ ଆଉ ସେନ୍ସ ଭଗବାନଙ୍କର ଶ୍ରୀମତୀ ରାଧାରାଣୀଙ୍କ ପ୍ରତି ଯୋଉ ପ୍ରେମର ଉନ୍ମାଦରେ ଭଗବାନ କଣ ହେବେ କି ତାକୁ ଆସ୍ୱାଦନ କରିବେ। ତ ଲାଷ୍ଟ ସେଥିପାଇଁ କୁହାଯାଏ କି ବେଷ୍ଟ ଡିଭୋଟି ହେଲେ କିଏ? ଶ୍ରୀମତୀ ରାଧାରାଣୀ। ତ ଆଜି ଯୋଉ ବ୍ଲୁ କୃଷ୍ଣ ବିକମ ଗୌର କୃଷ୍ଣ ଅର୍ଥାତ ଗୋଲ୍ଡେନ କୃଷ୍ଣ ହେଲା, to experience the mood of Gaurangi. Chaitanya Mahaprabhu ଯେ ଶ୍ୟାମ ବର୍ଣ୍ଣରୁ ପୂର୍ବ ସମୟରେ ଶ୍ୟାମ ବର୍ଣ୍ଣ ଥିଲେ, ଆଜି ଗୌର ବର୍ଣ୍ଣକୁ ଧାରଣ କରନ୍ତି, ଶ୍ରୀମତୀ ରାଧାରାଣୀଙ୍କର ଅଙ୍ଗକାନ୍ତିକୁ ଧାରଣ କରନ୍ତି, ଶ୍ରୀମତୀ ରାଧାରାଣୀଙ୍କର ଭାବକୁ ଧାରଣ କରନ୍ତି, ଶ୍ରୀମତୀ ରାଧାରାଣୀଙ୍କୁ ଯୋଉ ଭଗବାନଙ୍କ ପ୍ରତି ପ୍ରେମକୁ ଆସ୍ୱାଦନ କରିବା ପାଇଁ ବିଶେଷ କରିକି ବିରହ ଭାବ। ତେଣୁ ଭଗବାନ ଯେତେବେଳେ ଆମେ ରଥଯାତ୍ରା ସମୟରେ ଶୁଣୁଥିଲେ, ଭଗବାନ ଯେତେବେଳେ ବୃନ୍ଦାବନକୁ ଛାଡିକି ଆସିବେ, ବାସ୍ତବରେ ଭଗବାନ କୁହାଯାଏ କି ବୃନ୍ଦାବନମ ପରିତ୍ୟଜ୍ୟ ପଦମ ଏକମ ନ ଗଚ୍ଛେତ, ଭଗବାନ କେବେ ବି ବୃନ୍ଦାବନ ଛାଡିକି ଯାଇନାହାନ୍ତି। କିନ୍ତୁ ଷ୍ଟିଲ୍ ଭଗବାନ ଯେତେବେଳେ ବୃନ୍ଦାବନକୁ ବାହ୍ୟ ଦୃଷ୍ଟିକୋଣରେ ଛାଡିକି ଆସୁଛନ୍ତି, ଯେତେବେଳେ ବୃନ୍ଦାବନ ସମସ୍ତ ଅଧିବାସୀ ବ୍ରଜବାସୀ ମାନେ ଭଗବାନଙ୍କର ପ୍ରେମରୁ ବଞ୍ଚିତ ହଉଛନ୍ତି, କିନ୍ତୁ ସେମାନଙ୍କର ଭଗବାନଙ୍କ ପ୍ରତି ଯୋଉ ଅନାବିଳ ପ୍ରେମ ଅଛି, ଭଲ ପାଇବା ଅଛି, ସେ ଭଲ ପାଇବାକୁ ଚୈତନ୍ୟ ମହାପ୍ରଭୁଙ୍କର ମାଧ୍ୟମରେ ଭଗବାନ ଏବେ ରଥଯାତ୍ରାରେ ଯେତେବେଳେ ସମସ୍ତ ବ୍ରଜବାସୀ ମାନେ ଭଗବାନଙ୍କୁ ନିଜ ହୃଦୟକୁ, ହୃଦୟର ପ୍ରାଙ୍ଗଣକୁ ଟାଣିକି ଆଣିବା ପାଇଁ ଚାହାନ୍ତି, ତ ସେଟା ରଥଯାତ୍ରାର ଆଖ୍ୟା ଦିଆଯାଏ। କାହିଁକି ନା ଭଗବାନ ଲାଷ୍ଟ ଟାଇମ କେବେ ଭେଟିଥିଲେ? ଯେତେବେଳେ ବୃନ୍ଦାବନକୁ ଛାଡିକି ଆସିଲେ, ତାପରେ ଭଗବାନ କୁରୁକ୍ଷେତ୍ରରେ ଭେଟିଥିଲେ, ଯୋଉଥିରେ ଭଗବାନଙ୍କର ବାଲ ସୁଲଭ ଗୁଣ ନଥିଲା, ଅର୍ଥାତ୍ ଭଗବାନ ବୃନ୍ଦାବନରେ ବାସି ନଥିଲେ, ବୃନ୍ଦାବନ ଭଗବାନ ଦ୍ୱାରିକାରେ ବାସି ଥିଲେ। ତ ତାଙ୍କର କ୍ରାଉନ, ତାଙ୍କର ଯୋଉ ମୁକୁଟମଣି, ତ ସେ ସବୁ ଜିନିଷ ଥିଲା। କିନ୍ତୁ ବୃନ୍ଦାବନ ବିଶେଷ କରିକି ଗୋବତ୍ସା କିମ୍ବା ମାଙ୍କଡ କିମ୍ବା ବିଭିନ୍ନ ପ୍ରକାର ଦହି ମାଖନ କି ଗୋଚାରଣ ୟା ପାଇଁ ଫେମସ ଥାଏ। କିନ୍ତୁ ଭଗବାନ ଯେତେବେଳେ ଭେଟିଲେ ବ୍ରଜବାସୀ ମାନଙ୍କୁ, ସେତେବେଳେ ଏଇଭଳିଆ କୌଣସି ରୂପରେଖ ନଥିଲା, ଭଗବାନ ନିଜର ଥାଟ ବାଟରେ ଆସିଥିଲେ। ସେଥିପାଇଁ ଭଗବାନଙ୍କୁ ବ୍ରଜବାସୀ ମାନେ ତାଙ୍କ ନିଜ ନିଜର ହୃଦୟ ପ୍ରାଙ୍ଗଣକୁ ଟାଣିକି ଆଣିବା ପାଇଁ ରଥଯାତ୍ରାର ପ୍ରାରମ୍ଭ କରିଥିଲେ। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମହୋଦଧି ପାଖରେ ଗମ୍ଭୀରରେ ଯେତେବେଳେ ପ୍ରେମକୁ ଆସ୍ୱାଦନ କରିବା ପାଇଁ ଚାହାନ୍ତି, ଭଗବାନଙ୍କ ସେଠାରେ ଦିବ୍ୟ ଅଷ୍ଟ ସାତ୍ୱିକ ବିକାର ପ୍ରକଟିତ ହୁଏ। ତ ଭଗବାନ ତୁରନ୍ତ କଣ କରନ୍ତି? ସେ ଅଷ୍ଟ ସାତ୍ୱିକ ବିକାରରେ ଅଚେତ ସଂଜ୍ଞାହୀନ ହେଇ ପଡନ୍ତି। ବୁଝିଗଲା? ଭଗବାନ ଅଷ୍ଟ ସାତ୍ୱିକ ବିକାରରେ ସଂଜ୍ଞାହୀନ ହେଇ ପଡନ୍ତି। ତ ଭଗବାନଙ୍କୁ କେମିତି ଉଠା ହୁଅନ୍ତି? ଭଗବାନ ଯେତେବେଳେ ଆବିର୍ଭାବ ହେଇଥିଲେ, ହରି ହରି ଶବ୍ଦରେ ଗୁଞ୍ଜରିତ ହେଇଥିଲା ସାରା ସଂସାର। ତ ସେମିତି ଭଗବାନ ଯେତେବେଳେ ଅଚେତ ହେଇ ପଡନ୍ତି, ଭଗବାନ ଶ୍ରୀମତୀ ରାଧାରାଣୀଙ୍କର ଲୀଳାକୁ ଆସ୍ୱାଦନ କରିକି, ସେତେବେଳେ ସମସ୍ତ ଭକ୍ତମାନେ, ତାଙ୍କର ଅନ୍ତରଙ୍ଗ ପାର୍ଷଦ ମାନେ ସେଠି ଭଗବାନଙ୍କୁ ହରେ କୃଷ୍ଣ ମହାମନ୍ତ୍ର ଜୋର ଜୋର ସେ ଉଚ୍ଚାରଣ କରନ୍ତି। ତ ସମୟ ଭଗବାନ ତାଙ୍କର ଭଗବାନଙ୍କର କୌଣସି ବାହ୍ୟ ଆଉ ଅନ୍ତର ଚେତନା ଏମିତି ନଥାଏ, ଭଗବାନ ସବୁବେଳେ ଗୋଟିଏ ଚେତନାରେ ଥାଆନ୍ତି। ଷ୍ଟିଲ୍ ଭଗବାନ ସଂଜ୍ଞା ପୁନଃ ପ୍ରାପ୍ତ ହୁଅନ୍ତି। ଆଉ ସେଇ ସମୟରେ ଭଗବାନ ତାଙ୍କର ଅନ୍ତରଙ୍ଗ ପାର୍ଷଦ ମାନଙ୍କୁ ଏଇ ଭକ୍ତିର ଗୂଢ ରହସ୍ୟକୁ ଉନ୍ମୋଚନ କରାନ୍ତି। ଭଗବାନ ଭକ୍ତି କେମିତି ବହୁତ ସୁନ୍ଦର ଭାବରେ ଶୁଦ୍ଧ ଭକ୍ତିକୁ ଆମେ ପ୍ରାପ୍ତ କରିପାରିବା, ବିଭିନ୍ନ ପ୍ରକାର ବିଧି ନିୟମ ଇତ୍ୟାଦି ଭଗବାନ କଣ କରନ୍ତି, ପ୍ରଦାନ କରନ୍ତି। ତ ସେଇ କୋଉମାନେ ତାକୁ ନୋଟ କରନ୍ତି? ଶ୍ରୀଲ ରୂପ ଗୋସ୍ୱାମୀ ଆଉ ଶ୍ରୀଲ ସନାତନ ଗୋସ୍ୱାମୀ। ସନାତନ ଗୋସ୍ୱାମୀଙ୍କ ନାଁ କଣ ଥିଲା କହିଥିଲି କି ସାକର ମଲ୍ଲିକ, ଆଉ ତା ପୂର୍ବରୁ ରୂପ ଗୋସ୍ୱାମୀଙ୍କ ନାଁ ଥିଲା ଦବୀର ଖାସ। କିନ୍ତୁ ପରେ ସେ ଚୈତନ୍ୟ ମହାପ୍ରଭୁଙ୍କର ଆନ୍ଦୋଳନରେ ନିଜକୁ ରୂପ ଗୋସ୍ୱାମୀ ଆଉ ସନାତନ ଗୋସ୍ୱାମୀ ରୂପରେ ପ୍ରତିପାଦିତ କରିଥିଲେ। ରୂପ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କୁ ବାରାଣସୀରେ ଭେଟିଥିଲେ, ଆଉ ସନାତନ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କୁ କୋଉଠି ପ୍ରୟାଗରେ ଭେଟିଥିଲେ। ତ ରୂପ ଗୋସ୍ୱାମୀ କଣ କଣ ସବୁ ରଚନା କରିଛନ୍ତି, ତା ପୂର୍ବରୁ ଷୋଳ ଗୋସ୍ୱାମୀଙ୍କ ବିଷୟରେ ଆମେ ଶୁଣିପାରିବା ବି। ତ ରୂପ ଗୋସ୍ୱାମୀ ବିଶେଷ କରିକି ଭକ୍ତି ରସାମୃତ ସିନ୍ଧୁ କି ଉପଦେଶାମୃତ ଏଇଟା ଆମେ ରଚନା କରିଛନ୍ତି। ଭକ୍ତିକୁ କେମିତି ଜଣେ କରିପାରିବ, ଭକ୍ତିକୁ ସୁନ୍ଦର ଭାବରେ ଯାଜନ କରିପାରିବ। ସନାତନ ଗୋସ୍ୱାମୀ ହରିଭକ୍ତି ବିଳାସ, ବୃହତ ଭାଗବତାମୃତ ଏସବୁ ରଚନା କରିଛନ୍ତି। ହେଲା, ବୃନ୍ଦାବନରେ ଯେତେବେଳେ ଷୋଳ ଗୋସ୍ୱାମୀ ମାନେ ଥିଲେ, ସେମାନେ ଜଣେ ପରସ୍ପରଙ୍କୁ ଭେଟୁଥିଲେ। ନାନା ଶାସ୍ତ୍ର ବିଚାରଣୈକ ନିପୁଣ ସద్ధର୍ମ ସଂସ୍ଥାପକ। ତ ନାନା ଶାସ୍ତ୍ର ବିଚାରଣୈକ ନିପୁଣ, ସେମାନେ ଭଗବାନଙ୍କର ଯୋଉ ଭକ୍ତି କରିବା ପାଇଁ ଯୋଉ ବିଭିନ୍ନ ଶାସ୍ତ୍ର ରହିଲା, ଭକ୍ତି ଶାସ୍ତ୍ର, ଭାଗବତମ ଇତ୍ୟାଦି, ତାକୁ ବିଚାର ବିମର୍ଶ କରୁଥିଲେ, ରସ ଆସ୍ୱାଦନ କରୁଥିଲେ। ତ କେମିତି ଜଣେ ଭଗବାନଙ୍କର ସୁନ୍ଦର ଭକ୍ତି କରିପାରିବ, ତ ସେଇଟା ସମସ୍ତେ ପ୍ରତିପାଦିତ କରିଛନ୍ତି। ବିଶେଷ କରିକି ରୂପ ଗୋସ୍ୱାମୀ ଏସବୁ ଜିନିଷ କରେ। ସେଥିପାଇଁ କୁହାଯାଏ ଆମେ ପ୍ରଭୁପାଦଙ୍କ ଧାରାରେ ଯୋଉମାନେ ଅଛନ୍ତି ତାଙ୍କୁ କଣ କୁହାଯାଏ? ରୂପାନୁଗ ପ୍ରଭୁପାଦାନୁଗ ଗୌଡୀୟ ବୈଷ୍ଣବ। ସେମାନେ ରୂପ ଗୋସ୍ୱାମୀଙ୍କର ଆନୁଗତ୍ୟରେ ଆମେ ସମସ୍ତେ ଭଗବାନଙ୍କର ଭଜନ କରୁଛେ। କାହାର ଆନୁଗତ୍ୟରେ କହିଲି? ରୂପ ଗୋସ୍ୱାମୀଙ୍କର ଆନୁଗତ୍ୟରେ। ସମସ୍ତଙ୍କୁ ଏ ବ୍ୟାକଗ୍ରାଉଣ୍ଡ ବୁଝିଗଲା? ଓକେ। ତ ଉପଦେଶ, କାହାକୁ ଉପଦେଶ ଶୁଣିବା ପାଇଁ ଭଲ ଲାଗେ? କିଏ ମତେ କହିବ କି ତୁମେ ଏମିତି କାହିଁ କରୁଛ, ସେମିତି କାହିଁ କରୁଛ? ଉପଦେଶ ଆମକୁ ଏତେ ଭଲ ଲାଗେନି। କିନ୍ତୁ ଏଠି କାହିଁକି କୁହାଯାଇଛି ଉପଦେଶ ଅମୃତ ବୋଲି? ଓମ ପ୍ରଭୁ କହିଲ, କାହିଁକି ଏଠି କୁହାହେଲା ଉପଦେଶ ଅମୃତ ବୋଲି? ଉପଦେଶ ତ ଆମକୁ ବିଷ ଭଳିଆ ଲାଗିବା କଥା, କିନ୍ତୁ କାହିଁକି କୁହାହେଲା ଉପଦେଶ ଅମୃତ ବୋଲି?
ଧନ୍ୟବାଦ ପ୍ରଣାମ। ପ୍ରଭୁ କୃଷ୍ଣଙ୍କ ବିଷୟରେ ଅଛି ନା ସେଥିପାଇଁ।
କୃଷ୍ଣ
ଙ୍କ ବିଷୟରେ ଅଛି ନା ସେଥିପାଇଁ।
ଓକେ, ଆଉ କଣ ଉତ୍ତର ହେଇପାରିବ ଉପଦେଶ ଅମୃତ ବୋଲି କାହିଁକି? ଆଚ୍ଛା, ମୋ ଭଏସ କ୍ଲିୟରଲି ଶୁଣା ହଉଛି? ୟା ଫିର ଫଟୋ ଦେଖା ହଉଛି କି? ଭିଡିଓ ଅନ୍ ଅଛି?
ଆଜ୍ଞା ପ୍ରଭୁ, ଦେଖାଯାଉଛି।
ଭିଡିଓ ଅନ୍ ଅଛି ବୋଲି ଦେଖାଯାଉଛି ନା ନାଇଁ?
ହଁ ଆଜ୍ଞା।
ଓକେ, ନହେଲେ ସମସ୍ତେ ପୁଣି ଅଫ୍ କରି ବସି ପଡିବ। ହଉ, ତ ଉପଦେଶ, ତେଣୁ ଉପଦେଶ ଇନଷ୍ଟ୍ରକ୍ସନ କୁହାଯାଏ। ତ ଅମୃତ କାହିଁକି କୁହାଯାଏ? ଜେନେରାଲି ଉପଦେଶ ଆମ ସମସ୍ତଙ୍କ ପାଇଁ ଆମେ କାହିଁକି ଫଲୋ କରିପାରନ୍ତି ନା, ଆମକୁ କଷ୍ଟ ଲାଗେ। କିନ୍ତୁ ଏଠି ଯଦି ଉପଦେଶକୁ ଆମେ ଫଲୋ କରିବା ତାହେଲେ କଣ ହବ? ନେକ୍ଟାର ଅଫ ଇନଷ୍ଟ୍ରକ୍ସନ, ଉପଦେଶ ଅମୃତ। ତାହେଲେ ଆମେ ଆମର ଯୋଉ ଅମୃତମୟ ଜୀବନ ଅର୍ଥାତ୍ କୃଷ୍ଣ କନସିୟସନେସ ରେ ଆମେ ପ୍ରବେଶ କରିପାରିବା, entering the spiritual realm to serve Shrimati Radharani and Krishna. Okay, ବୁଝିହେଲା? ସେଥିପାଇଁ ଉପଦେଶ ଅମୃତ କାହିଁକି ନା ଏହା ଆମକୁ ଅମୃତତ୍ୱ ପ୍ରଦାନ କରିବ, ସିମ୍ପଲ। ତେଣୁ ସେଇଥିପାଇଁ ଏଠି ଆମେ ଗୋଟେ ଶ୍ଲୋକ ଉଚ୍ଚାରଣ କରିବା କି ରୂପ ଗୋସ୍ୱାମୀ ଯାହାଙ୍କ ବିଷୟରେ ଆମେ ଶ୍ରବଣ କଲେ, କେମିତି ଚୈତନ୍ୟ ମହାପ୍ରଭୁଙ୍କର ଭାବଧାରାକୁ ନିଜ ହୃଦୟରେ ସଞ୍ଚିତ କରିକି ଆମ ସମସ୍ତଙ୍କୁ ବିତରଣ କରିବା ପାଇଁ ଯାଉଛନ୍ତି, ସେଇ ରୂପ ଗୋସ୍ୱାମୀଙ୍କ ବିଷୟରେ କଣ କୁହାଯାଇଛି। ତ ମୁଁ ଉଚ୍ଚାରଣ କରୁଛି, ସମସ୍ତେ ଶୁଣିପାରିବ। ବୃନ୍ଦାବନୀୟಂ ରସକେଲି ବାର୍ତ୍ତାಂ କାଲେନ ଲୁପ୍ତಂ ନିଜ ସକୃତ ମୁକ୍ତା ସଂଚାର ରୂପେ ବ୍ୟତନୋत् ପୁନଃ ପ୍ରଭୁର୍ବିଧौ ପ୍ରାଗିବ ଲୋକ ସୃଷ୍ଟିಂ। ତ ବୃନ୍ଦାବନୀୟମ ରସକେଲି ବାର୍ତ୍ତା, ତ ବୃନ୍ଦାବନର ଯୋଉ ବୃନ୍ଦାବନ ଧାମର ଯୋଉ ବିଭିନ୍ନ ପ୍ରକାର ଗୁହ୍ୟତମ ଲୀଳା ଯାହା ଭଗବାନ ତାଙ୍କର ଅନ୍ତରଙ୍ଗ ପାର୍ଷଦ ମାନଙ୍କ ସାଙ୍ଗରେ ସମ୍ପାଦନ କରିଥିଲେ, ତ କାଳକ୍ରମେ ଧୀରେ ଧୀରେ ନଷ୍ଟ ହେଇଯାଉଛି। ତ ଚୈତନ୍ୟ ମହାପ୍ରଭୁ ତାକୁ ରିଭାଇଭ କରିବା ପାଇଁ ଚାହୁଁଛନ୍ତି। କେମିତି କି ରୂପ ଗୋସ୍ୱାମୀଙ୍କ ଉପରେ ଏମ୍ପାୱାର କରିକି, ରୂପ ଗୋସ୍ୱାମୀଙ୍କ ଉପରେ ଚୈତନ୍ୟ ମହାପ୍ରଭୁ ନିଜର ଭାବଧାରାକୁ କଣ ପ୍ରଦାନ କରିକି ତାଙ୍କୁ ଏମ୍ପାୱାର କରିକି ଭଗବାନ ଏଇ ରସକଳି ବାର୍ତ୍ତା, ଅର୍ଥାତ୍ ରସକଳି ବାର୍ତ୍ତା ମାନେ ଭଗବାନଙ୍କର ଯୋଉ ରାସ ଲୀଳା ସମ୍ବନ୍ଧୀୟ ଯୋଉ ଗୁହ୍ୟତମ କୃଷ୍ଣ ପ୍ରେମ କୁ ଏବେ ପ୍ରକାଶିତ କରିବା ପାଇଁ ଯାଉଛନ୍ତି। ତେଣୁ ସେଥିପାଇଁ ଯେମିତି ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନା ପୂର୍ବରୁ ଏମ୍ପାୱାର କରିଥିଲେ, ଶକ୍ତିର ଆବେଶ କରିଥିଲେ, ଏଠି ପ୍ରେମର ଶକ୍ତିକୁ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀଙ୍କ ଉପରେ ଆବେଶ କରୁଛନ୍ତି। ସେଇ ରୂପ ଗୋସ୍ୱାମୀ ବିଭିନ୍ନ ପ୍ରକାର ଶାସ୍ତ୍ର ଏବେ ରଚନା କରୁଛନ୍ତି କୃଷ୍ଣଙ୍କର ପ୍ରୀତି ନିମନ୍ତେ, ତାକି ସମସ୍ତେ ଏ ଶୁଦ୍ଧ କୃଷ୍ଣ ଭକ୍ତିକୁ ପ୍ରାପ୍ତ କରିପାରିବେ। ତ ଏଇ ରୂପ ଗୋସ୍ୱାମୀଙ୍କର ସ୍ପେଶାଲିଟି କଣ? ତ ଏବେ ଆମେ ଏଇ ଶ୍ଲୋକଟା ଉଚ୍ଚାରଣ କରିବା ସମସ୍ତେ। ତ ମୋ ପଛେ ପଛେ ଉଚ୍ଚାରଣ କର, ଅନମ୍ୟୁଟ କରିକି ସମସ୍ତେ ଉଚ୍ଚାରଣ କର, ତାପରେ ମ୍ୟୁଟ କରିଦେବ। ଓକେ। ପ୍ରିୟ ସ୍ୱରୂପେ ଦୟିତା ସ୍ୱରୂପେ, ଅନମ୍ୟୁଟ କରି ଉଚ୍ଚାରଣ କର।
ସ୍ୱରୂପେ ଦୟିତ ସ୍ୱରୂପେ।
ପ୍ରିୟ ସ୍ୱରୂପେ ଦୟିତା ସ୍ୱରୂପେ।
ସ୍ୱରୂପେ ଦୟିତା ସ୍ୱରୂପେ।
ପ୍ରେମ ସ୍ୱରୂପେ ସହଜାଭିରୂପେ।
ପ୍ରେମ
ରୂପେ ସହଜାଭିରୂପେ।
ନିଜାନ ରୂପେ ପ୍ରଭୁରେକ ରୂପେ।
ନିଜ
ରୂପେ ପ୍ରଭୁର ଏକ ରୂପେ।
ତତ୍ତାନ ରୂପେ ସ୍ୱବିଳାସ ରୂପେ।
ତତ୍ତାନ ରୂପେ
ରୂପେ ସବିଳାସ ରୂପେ।
ଏଠି କେତେଟା ରୂପ ଲେଖା ହେଇଛି ଦେଖିବା। ପ୍ରିୟ ସ୍ୱରୂପେ ଦୟିତ ସ୍ୱରୂପେ। ରୂପ ଗୋସ୍ୱାମୀ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କୁ ଅତ୍ୟନ୍ତ ପ୍ରିୟ। ସ୍ୱରୂପ ପ୍ରିୟ ସ୍ୱରୂପେ ଦୟିତ ସ୍ୱରୂପେ, ଦୟିତ ସ୍ୱରୂପ, ଦୟିତ ମାନେ ପ୍ରିୟ, ସ୍ୱରୂପ ଅର୍ଥାତ୍ ସ୍ୱରୂପ ଦାମୋଦର ଗୋସ୍ୱାମୀ, ତ ଭଗବାନଙ୍କର ଆଉ ଜଣେ ଅନ୍ତରଙ୍ଗ ପାର୍ଷଦ, ତାଙ୍କୁ ବହୁତ ପ୍ରିୟ। ଆଉ ରୂପ ଗୋସ୍ୱାମୀ ଯିଏ ସମସ୍ତଙ୍କ ପାଇଁ ପ୍ରେମ ସ୍ୱରୂପେ ସହଜାଭିରୂପେ, ସେ ଅତ୍ୟନ୍ତ ଦୟାବାନ, ଅତ୍ୟନ୍ତ କମ୍ପାସନେଟ। ଆଉ ପ୍ରେମ ସ୍ୱରୂପେ, ପ୍ରେମର ବ୍ୟକ୍ତିତ୍ୱ, ପ୍ରେମ ପର୍ସନିଫିକେସନ ଅଫ ପ୍ରେମ। ତାପରେ ନିଜାନ ରୂପେ ପ୍ରଭୁରେକ ରୂପେ, ଅର୍ଥାତ୍ ସେଇ ରୂପ ଗୋସ୍ୱାମୀ ବହୁତ ହ୍ୟାଣ୍ଡସମ ଲାଗନ୍ତି। ବେଳେବେଳେ ଲାଗେ କି ବୃନ୍ଦାବନ ଷୋଳ ଗୋସ୍ୱାମୀ ବି ଟିକେ ବାର୍ଦ୍ଧକ୍ୟ ପ୍ରାପ୍ତ ହୁଅନ୍ତି, କିନ୍ତୁ ବାସ୍ତବରେ ରୂପ ଗୋସ୍ୱାମୀ ବହୁତ ସୁନ୍ଦର ଲେଖା ଲାଗନ୍ତି। କନଷ୍ଟାଣ୍ଟଲି ସିଏ ଭଗବାନଙ୍କର ଶୁଦ୍ଧ ଭକ୍ତିକୁ ଅଭ୍ୟାସ କରିବା ପାଇଁ ଏଠି ଲେଖା ହେଲା କି ପ୍ରଭୁର ଏକ ରୂପେ, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର କୃଷ୍ଣ ଭକ୍ତିକୁ, ଯୋଉ ଶୁଦ୍ଧ କୃଷ୍ଣ ଭକ୍ତିକୁ ଅନୁଗମନ କରିବା ପାଇଁ ଭଗବାନଙ୍କର ସେ ରୂପ ଗୋସ୍ୱାମୀ କଣ କରନ୍ତି, ଚିରନ୍ତନ ଭାବରେ ନିତ୍ୟ ଚିନ୍ତନ କରନ୍ତି। ତାପରେ ଭେରି ପରଫେକ୍ଟ, ସେ ବହୁତ ବହୁତ କଣ କହିବା କ୍ଲିୟରଲି ରୂପ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣଙ୍କର ଲୀଳାକୁ ବର୍ଣ୍ଣନା କରନ୍ତି। ହେଲା, ଏଥିପାଇଁ କୁହାଗଲା ତତ୍ତାନ ରୂପେ ସ୍ୱବିଳାସ ରୂପେ। ତ ଭଗବାନଙ୍କର ଯୋଉ ବିଳାସ ଐଶ୍ୱର୍ଯ୍ୟ, ତ ତାକୁ ସୁନ୍ଦର ଭାବରେ ଭଗବାନଙ୍କର ଐଶ୍ୱର୍ଯ୍ୟ ମାନେ ଏଠି ପ୍ରକାଶ ବର୍ଣ୍ଣନା କରନ୍ତି। ତ ଆମେ ଯୋଉ ରୂପ ଗୋସ୍ୱାମୀଙ୍କର ପଢିବା ଏବେ ନେକ୍ଟାର ଅଫ ଇନଷ୍ଟ୍ରକ୍ସନ ପଢିବା, ତ ଏଇ ତିନିଟି କମେଣ୍ଟ୍ରି ପ୍ରଭୁପାଦ ସଂକଳିତ କରିଛନ୍ତି। ତ ଏଠି ଦେଖ, ପ୍ରଭୁପାଦଙ୍କର କମେଣ୍ଟ୍ରି ଆମେ ପଢିବା, ନେକ୍ଟାର ଅଫ ଇନଷ୍ଟ୍ରକ୍ସନ ମାନେ କମେଣ୍ଟ୍ରି ମାନେ ଟୀକା। ଆମେ ଏଇ ଯୋଉ ବୁକ୍ ରେ ଉପଦେଶାମୃତ ଶ୍ରୀ ରୂପ ଗୋସ୍ୱାମୀ ବିରଚିତ, ତ ୟା ଦେହରେ ପ୍ରଭୁପାଦ ତିନିଟା ଟୀକାକୁ କଣ ଅନୁସରଣ କରେ। ଏସବୁ ଇଣ୍ଟ୍ରୋଡକ୍ସନ ଅଛି ବୋଲି ଆମେ ଇଣ୍ଟ୍ରୋଡକ୍ସନ ଶୁଣୁଛେ। ତ ନେକ୍ଟାର ଅଫ ଇନଷ୍ଟ୍ରକ୍ସନ ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଅନୁବୃତ୍ତି କମେଣ୍ଟ୍ରି, ଭକ୍ତି ବିନୋଦ ଠାକୁରଙ୍କର ପୀୟୁଷ ବର୍ଷିଣୀ ଟୀକା, ତ ଏଥିରେ ବର୍ଣ୍ଣନା କରାଯାଇଛି ହେଲା। ତ ଏବେ ଏଇ ଉପଦେଶାମୃତରେ ଅଛି କଣ, ଆମେ କଣ ଶୁଣିବା? ଉପଦେଶାମୃତରେ କଣ ଅଛି? ତ ତିନିଟା ଜିନିଷ ଅଛି। ଦେଖ, ଉପଦେଶାମୃତ ଆଟ ଏ ଗ୍ଲାନ୍ସ କଣ ଅଛି? First, avoid things unfavorable to bhakti. ତ ଯୋଉ ଜିନିଷଟା ଆମକୁ ଶୁଦ୍ଧ ଭକ୍ତିର ମାର୍ଗରେ ଆମକୁ ନଉନି, ଆମ ପାଇଁ ଅନଫେଭରେବଲ ପ୍ରତିକୂଳ ଅଛି, ତ ସେଇଟା ଆମେ ଶୁଣିବା। ତ କଣ? Six verses, six urges, six vices. Urges ମାନେ ଛଅ ପ୍ରକାର ବେଗ ଆଉ ଛଅଟି ପ୍ରକାର ଯୋଉଟା ଭାଇସେସ୍ ମାନେ ପାପ ଭଳିଆ। ତାପରେ ନେକ୍ସଟ କଣ ଶୁଣିବା? Adopt things favorable to bhakti. ଯୋଉଟା ଆମର ଭକ୍ତି ପାଇଁ ଅନୁକୂଳ ସାବ୍ୟସ୍ତ ହୁଏ, ଯେମିତି ସିକ୍ସ ଭର୍ଚ୍ୟୁସ୍, ତିନିଟା ଛଅଟା ଆମେ ଅଭ୍ୟାସ କରିବା ଭର୍ଚ୍ୟୁସ୍, ଆଉ ଛଅ ପ୍ରକାର ପ୍ରେମର ଆଦାନ ପ୍ରଦାନ। ତ ଏଇଟା ପ୍ରତିକୂଳ ଅନୁକୂଳ। ତାପରେ ରିଜାଇନ ବ୍ରଜ, ସବୁଠୁ ବେସିକ ଲେଭେଲରୁ ଜଣେ କୃଷ୍ଣ ଭକ୍ତିର ପ୍ରାରମ୍ଭରୁ କେମିତି କୃଷ୍ଣ ଭକ୍ତିର ସର୍ବୋଚ୍ଚ ସ୍ତର କି ବୃନ୍ଦାବନରେ ବାସ କରିବା ୱିଥ ହାଇଏଷ୍ଟ ଇମୋସନ। ଓକେ, ଯେମିତି ରାଧାରାଣୀ ଏବଂ ଶ୍ରୀ ରାଧାକୁଣ୍ଡ, ୟାଙ୍କ ବିଷୟରେ ଆମେ ଶ୍ରବଣ କରିବା। ଓକେ, ତ ଏଇ ଛଅଟା ଏଇ ତିନି ପ୍ରକାର ଜିନିଷ ଏଇ ଉପଦେଶାମୃତରେ ଅଛି। ଓକେ, ଇଂଲିଶରେ ସମସ୍ତେ ଦେଖ, ମୁଁ ସେଥିପାଇଁ ଓଡିଆରେ ପଠେଇଥିଲି, ସ୍କ୍ରିନଶଟ ପଠେଇଥିଲି ଫାଷ୍ଟ, କିଏ ଶୁଣିଥିବ। ଦେଖ ମୋ ପଛେ ପଛେ ତାହେଲେ ସମସ୍ତେ କେହି ଜଣେ ଉଚ୍ଚାରଣ। ଓକେ, କିଏ ସଞ୍ଜୟ ପ୍ରଭୁ ଉଚ୍ଚାରଣ କଲ ମୋ ପଛେ ପଛେ, ଅନ୍ୟମାନେ ସମସ୍ତେ ମ୍ୟୁଟ କରିକି ଉଚ୍ଚାରଣ କରିବ।
ଆଜ୍ଞା ପ୍ରଭୁ।
ଓକେ, ବାଚୋ ବେଗଂ ମନସଃ କ୍ରୋଧ ବେଗಂ
ବାଚ ବେଗಂ ମନସ୍ୟ କ୍ରୋଧ ବେଗಂ
ଜିହ୍ବା ବେଗମୁଦର ଉପସ୍ଥ ବେଗಂ
ଜିହ୍ବା ବେଗ ଉଦର ଉପସ୍ଥ ବେଗಂ
ଏତାନ୍ ବେଗାନ୍ ୟୋ ବିଷୟେତ ଧୀର
ଏତାନ୍ ବେଗାନ୍ ୟୋ ବିଷୟତ ଧୀରା
ସର୍ବାମପି ମ୍ୟାಂ ପୃଥିବ୍ୟାಂ ସ ଶିଷ୍ୟାତ୍।
ସର୍ବାମପି ପୃଥିବୀମଂ ଶିଷ୍ୟାତ୍।
ଓକେ, ମୁଁ ସ୍କ୍ରିନ୍ ସେୟାର କରୁଛି, ସମସ୍ତେ ତଥାପି ଚେଷ୍ଟା କରିବ ପଢିବା ପାଇଁ। ତ ଏ ସୁନ୍ଦର ଶ୍ଲୋକ ସମସ୍ତଙ୍କ ପାଇଁ ଟାସ୍କ ହେଲା, ସମସ୍ତେ ମନେ ରଖିଥିବ ନେକ୍ସଟ ସଣ୍ଡେ ପୂର୍ବରୁ। ଦେଖନ୍ତୁ, ବାଚୋ ବେଗಂ ମନସା କ୍ରୋଧ ବେଗಂ ଜିହ୍ବା ବେଗମ ଉଦର ଉପସ୍ଥ ବେଗಂ ଏତାନ୍ ବେଗାନ୍ ୟୋ ବିଷୟେତ ଧୀର ସର୍ବାମପି ମାಂ ପୃଥିବ୍ୟାಂ ସ ଶିଷ୍ୟାତ୍। ତ ସଞ୍ଜୟ ପ୍ରଭୁ ମୋ ପଛେ ପଛେ ଅନୁବାଦ ଉଚ୍ଚାରଣ କର। ଯେଉଁ ଶାନ୍ତଶିଷ୍ଟ ବ୍ୟକ୍ତି
ଯେଉଁ ଶାନ୍ତଶିଷ୍ଟ ବ୍ୟକ୍ତି
ବାକ୍ବେଗ,
ବାଗ୍ବେଗ,
ମନୋବେଗ,
ମନୋବେଗ,
କ୍ରୋଧ ବେଗ
କ୍ରୋଧ ବେଗ
ଏବଂ ଜିହ୍ବା
ଏବଂ ଜିହ୍ବା
ଉଦର ଓ ଜନନେନ୍ଦ୍ରିୟର ବେଗକୁ
ଉଦର ଓ ଜନନେନ୍ଦ୍ରିୟର ବେଗ
ସହ୍ୟ କରିପାରେ,
କୁ ସହ୍ୟ କରିପାରେ,
ସେ ସମଗ୍ର ଜଗତରେ
ସେ ସମଗ୍ର ଜଗତରେ
ଶିଷ୍ୟ ଗ୍ରହଣ କରିବାକୁ
ଶିଷ୍ୟ ଗ୍ରହଣ କରିବାକୁ
ଯୋଗ୍ୟ ବିବେଚିତ ହୁଏ।
ଯୋଗ୍ୟ ବିବେଚିତ ହୁଏ।
ଓକେ, ଧନ୍ୟବାଦ। ତାହେଲେ ଆମେ ପ୍ରଭୁପାଦଙ୍କର ଭାବାର୍ଥରୁ କିଛି ଶ୍ରବଣ କରିବା। ମୁଁ ଚେଷ୍ଟା କରିବି କ୍ଲିୟରଲି ସମସ୍ତଙ୍କୁ ସେୟାର କରିବା ପାଇଁ, ସମସ୍ତେ ବହୁତ ଧ୍ୟାନ ସହକାରେ ଶୁଣନ୍ତୁ। ତ ଛଅ ପ୍ରକାର ବେଗ କୁହାହେଲା। ତ କଣ କଣ ଛଅ ପ୍ରକାର ବେଗ? ତ ପ୍ରଥମେ କହିଲେ ବାଚୋ ବେଗମ। ଗୋଟେ ସେକେଣ୍ଡ, ବାଚୋ ବେଗମ, ବାଚୋ ବେଗମ ରେ ଦେଖ ସିକ୍ସ ଅର୍ଜେସ୍ କଣ କଣ ଅଛି? Speech, mind, body. Speech, ବାଚୋ ବେଗମ, ମାଇଣ୍ଡ, ବଡି। ସ୍ପିଚ ରେ କଣ ଆସିବ? ତିନି ପ୍ରକାର ବେଗ। ଓକେ, ଆମେ ଶୁଣିବା ଧୀରେ ଧୀରେ। ଆଚ୍ଛା, ମାଇଣ୍ଡ ରେ ଦି ପ୍ରକାର ବେଗ, ବଡିରେ ଗୋଟେ ପ୍ରକାର ବେଗ। କ୍ଲିୟରଲି ଆମେ ଶୁଣିବା। ତ six urges: speech, mind, body. Speech ମାନେ ବଡି ବି ଭାବ, ଏମ୍ ଆଉ ସ୍ପିଚ କୁ ୱାର୍ଡ ଭାବି ପାରିବ, BMW।
BMW କରିକି ମନେ ରଖିପାରିବ। ଓକେ, ଆଚ୍ଛା, ମୁଁ ଓଲଟା କହିଦେଲି ସମୟ। ବଡିରେ ତିନି ପ୍ରକାର ବେଗ ଆସିବ। କଣ? ଜିହ୍ୱା ବେଗ, ଉଦର ବେଗ, ଉପସ୍ଥ ବେଗ। ଏ ତିନିଟା ବଡିର ଆମର ବେଗରେ ଆସିଲା। ତାପରେ ମାଇଣ୍ଡରେ ଦିଟା ପ୍ରକାର ବେଗ ଆସିଲା। ମାନସ କ୍ରୋଧ ବେଗମ, ମନର ବେଗ ଆଉ କ୍ରୋଧର ବେଗ, ମନୋବେଗ, କ୍ରୋଧ ବେଗ, ଏ ଦିଟା ମାଇଣ୍ଡରେ ଆସିଲା। ମାନେ ଗ୍ରସ୍ ରହିଲା ବଡି, ସଟଲ ରହିଲା କଣ? ଆଉ ଗୋଟେ ମାଇଣ୍ଡ। ଆଉ ଗୋଟେ ସ୍ପିଚ ଅଛି, ବାଚ ବେଗମ। ତ ଏଇଟା ସ୍ପିଚ ରେ ସମସ୍ତଙ୍କୁ ବୁଝିଗଲା। BMW ତିନିଟା ବେଗ ଅଛି ହେଲା। କିନ୍ତୁ ଏଇଠି ଲେଖା ହେଇଛି ସେଥିପାଇଁ this is not direct ଭକ୍ତି, ଏଇଟା ଭକ୍ତି ନୁହଁ। ଓକେ, ସେଥିପାଇଁ ଓକେ ଆମେ ତ ଏଠି ତିନି ପ୍ରକାର ବେଗ ରହିଲା। ପ୍ରଥମ ରହିଲା କଣ? ବାଚ ବେଗ ହେଲା। ତ ବାଚ ବେଗମରେ ଆମେ ଭଗବତ ଗୀତାରେ ଶ୍ରବଣ କରନ୍ତି ଅନୁଦ୍ବେଗ କରମ ବାକ୍ୟମ। ଅନୁଦ୍ବେଗ କରମ ବାକ୍ୟମ, ଆମର ଯୋଉ କଥା କହିବାରେ ଅନ୍ୟମାନେ ଉଦ୍ବିଗ୍ନ ନ ହବା ଦରକାର, ଆମେ ଠିକ ସେ ପ୍ରେଜେଣ୍ଟ କରୁଥିବା ଦରକାର। ତେଣୁ ଆମେ ଯେତେବେଳେ କହୁଛେ ସବଷ୍ଟାନ୍ସିଆଲ କିଛି ଜିନିଷ ଯାହାର ମହତ୍ଵ ରଖେ, ସେଇ ଜିନିଷ ହିଁ କହିବା, ନା କି ଅନ୍ୟକୁ ଏଜିଟେଟ କରିବା ପାଇଁ ନୁହେଁ। ଏଇଟା ହେଲା ବାଚ। ଆମେ ସମସ୍ତେ ଇଚ୍ଛା କରନ୍ତି ପଟାପଟ ପଟାପଟ କିଛି ଗୋଟେ କହିବା ପାଇଁ। ଆମେ ଶୁଣିବା ପାଇଁ କମ ଏବଂ କହିବା ପାଇଁ ଅଧିକ ଆଗ୍ରହୀ ଥାଆନ୍ତି। ତ ଯୋଉ ବାଚ ବେଗମ, ତାପରେ ଅର୍ଜ ଅଫ ମାଇଣ୍ଡ, ମନର ବେଗ। ମନ ସବୁବେଳେ କଣ କରେ? ଚିନ୍ତା କରେ କେମିତି ମୁଁ ଆମର ମନକୁ କୌଣସି ତା ପାଖରେ ସବୁବେଳେ ପଜିଟିଭ କିମ୍ବା ନେଗେଟିଭ ଇମ୍ପ୍ରେସନ ମାଇଣ୍ଡରେ ସବୁବେଳେ ଥାଏ। ପଞ୍ଚ ଜ୍ଞାନେନ୍ଦ୍ରିୟ ସାଙ୍ଗରେ ପଞ୍ଚ କର୍ମେନ୍ଦ୍ରିୟ ଆଉ ତନ୍ମାତ୍ରା ଅଛି। ପଞ୍ଚ ତନ୍ମାତ୍ରା କଣ କି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତ ୟା ମାଧ୍ୟମରେ ମନ ସବୁବେଳେ ଆକୃଷ୍ଟ ହେଇକି ଥାଏ। ତାପରେ କ୍ରୋଧ। କ୍ରୋଧ ଆମେ ସବୁବେଳେ ଚେଷ୍ଟା କରନ୍ତି କ୍ରୋଧ ପ୍ରକାଶ କରିବା ପାଇଁ। ଆମର ହିସାବରେ ଯଦି କିଛି ନ ହଉଛି, ଆମର ଇଚ୍ଛା ଯେତେବେଳେ ପୂର୍ତ୍ତି ନ ହଉଛି, ଆମେ କ୍ରୋଧ କରୁଛେ। ତାପରେ ଖାଇବା, ବାଚ, ଯେମିତି ଜିହ୍ୱାର ଦିଟା ପ୍ରକାର ବେଗ ଅଛି ଦିଆହେଇଛି କି ବାଚ ବେଗମ ଆଉ ଉଦର ବେଗମ। ତ ଆମେ ସବୁବେଳେ ଖାଇବା ପିଇବା ପାଇଁ ଆମର ପସନ୍ଦ ଅଛି, କିନ୍ତୁ ଆମକୁ ଭଗବତ ଗୀତାରେ କଣ କୁହାହଉଛି? ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗ ଭବତି ଦୁଃଖ। ତ ଏଠି କୁହାହଉଛି। ତାପରେ ଏଇଟା ଅର୍ଜ ଅଫ ବେଲି ହେଲା, ଜେନିଟାଲ ଅଛି। ତ ଗୋଟେ ବୁଦ୍ଧିମାନ ବ୍ୟକ୍ତି ଯିଏ ସାରା ସଂସାରରେ ଗୁରୁଙ୍କର ପଦବାଚ୍ୟ ଅର୍ଥାତ୍ ଶିଷ୍ୟ ଗ୍ରହଣ କରିବା ପାଇଁ ଯାଉଛି, ସିଏ ଛଅଟି ବେଗକୁ ନିଶ୍ଚୟ ନିୟନ୍ତ୍ରଣ କରିଥିବା ଦରକାର। Primary qualification to be a spiritual master. One must observe the six urges. One must clearly and observe the six urges. ତ ଏଇ ଯୋଉ ବେଗ ଅଛି, ଛଅଟି ବେଗକୁ ନିଶ୍ଚୟ ନିୟନ୍ତ୍ରଣ କରିବା ଦରକାର। ଯଦି କେହି ନିୟନ୍ତ୍ରଣ କରୁନାହାନ୍ତି, ତାହେଲେ that person is never eligible to instruct any one person. ବହୁତ ଦିନ ତଳେ 2014 ମସିହାରେ ମୋର ମନେ ଅଛି, ମୁଁ ଗୋଟେ କୋଟେସନ ପଢୁଥିଲି। ମତେ ସେ ପ୍ରଭୁପାଦଙ୍କ ଡିସାଇପଲ ଥିଲେ, ତ ତାଙ୍କର ନାଁ ମୋର ସମୟ ଭୁଲି ଯାଇଛି, କେତେବେଳେ ମନେ ପକେଇଲେ କହିବି। ତ ସେ ଲେଖନ୍ତି, ସେ ତିରୋଭାବ ହେଇସାରିଲାଣି, କିନ୍ତୁ ତାଙ୍କର ସମାଧି ଅଛି, ତ ସମାଧି ଲେଖା ହେଇଛି କି one's conduct is below par, ଜଣଙ୍କର ଯଦି ଚରିତ୍ର ତାର ଷ୍ଟାଣ୍ଡାର୍ଡ, ପ୍ରଭୁପାଦ ଯୋଉ ଷ୍ଟାଣ୍ଡାର୍ଡ ଆମ ପାଇଁ ଫିକ୍ସ କରିଛନ୍ତି ତାଠୁ କମ ଅଛି, if one's conduct is below par, one should never preach. ଜଣକୁ ପ୍ରଚାର କରିବାର ନାହିଁ। First close the door of your heart. ପ୍ରଥମେ ଆମ ହୃଦୟର ଦ୍ୱାରକୁ ଅବରୁଦ୍ଧ କରିବାର ଅଛି। Preach yourself. ପ୍ରଥମେ ଆମେ ନିଜକୁ ପ୍ରଚାର କରିବାର ଅଛି, ତାପରେ ଆମେ ପର କଥା ଭାବିବା। ଜନ୍ମ ସାର୍ଥକ କରି ପର ଉପକାର ସାର୍ଥକ ବି ହବାର ଅଛି। ତ ଆଟଲିଷ୍ଟ ଯଦି କେହି ବି ସିନସିୟର ଡିଭୋଟି ହବାର ଅଛି, ତ ଏ ଛଅ ପ୍ରକାର ବେଗକୁ ଆମକୁ ନିୟନ୍ତ୍ରଣ କରିବାକୁ ପଡିବ, BMW। ତ କିନ୍ତୁ କେହି ଭାବିବନି ଯଦି ମୁଁ ନିୟନ୍ତ୍ରଣ କରିଦଉଛି ତାହେଲେ ମୁଁ ଭକ୍ତ ହେଇଗଲି ବୋଲି। This is not directly, this is not ଭକ୍ତି। ସମସ୍ତେ ମନେ ରଖ, ଛଅଟା ବେଗକୁ ନିୟନ୍ତ୍ରଣ କରିବା ଭକ୍ତି ନୁହେଁ। କିନ୍ତୁ ଆମକୁ ଧର ଭାବନ୍ତୁ ଏବେ ତିରୁପତି ମନ୍ଦିରରେ ଭଗବାନ ତିରୁପତିଙ୍କର ଦର୍ଶନ କରିବାର ଅଛି, ତ ଆମେ ପାହାଚ ଚଢି ଚଢି ଯିବା ନା, ଆଉ ପାହାଚ ଚଢିବାନି କେମିତି ଦର୍ଶନ କରିବା? କିନ୍ତୁ ପାହାଚ ଚଢିବା ମାନେ କଣ ଭଗବାନଙ୍କୁ ଦର୍ଶନ କରିଦେବା କି ନାଇଁ? ପାହାଚ ଚଢିବା ଗୋଟେ ଲେବଲ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ଆଉ ଗୋଟେ ଲେବଲ। କିନ୍ତୁ ଯଦି ଜଣେ ଏ ଛଅଟି ବେଗରେ ପ୍ରଭାବିତ ହେଇଯାଏ, ତାହେଲେ ସେ ଜନ୍ମ ମୃତ୍ୟୁ ଚକ୍ରରେ round and round, up and down ସେ ବୁଲୁଥାଏ। ତେଣୁ ସେଥିପାଇଁ ଆମକୁ କଣ କରିବାର ଅଛି? ତପସ୍ୟା କରିବାର ଅଛି। ତପସ୍ୟା ମାନେ କଣ କିଏ କହିବ? ମୁଁ କହିଥିଲି କ୍ଲାସରେ, ତପସ୍ୟା ମାନେ କଣ? ଆୟୁଷୀ କହିଲ।
ଓକେ, ଭୁଲିଗଲାଣି ସବୁ କହିବ ନା। ଆକ୍ସେପ୍ଟିଂ ସମଥିଙ୍ଗ ଇନକନଭିନିଏଣ୍ଟ, କିଛି ଅସହଜତାକୁ ଆମେ ଗ୍ରହଣ କରିବା ନିଜ ଉପରେ voluntarily for a higher purpose. Okay, accepting some inconvenience upon oneself voluntarily for a higher purpose. କୌଣସି ମହତ୍ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଭଲ୍ୟୁଣ୍ଟାରିଲି ଯଦି ଆମେ କିଛି ଇନକନଭିନିଏନ୍ସ ଅର୍ଥାତ୍ କିଛି ଅସହଜତାକୁ ଗ୍ରହଣ କରୁଛେ, ସେଟା ହେଲା ତପସ୍ୟା। ତେଣୁ ଏଇଠି କିନ୍ତୁ ପ୍ରଭୁପାଦ ଭାବାର୍ଥରେ ଗୋଟେ ସୁନ୍ଦର ଶ୍ଲୋକ ଦେଇଛନ୍ତି, ଶରଣାଗତିର ଛଅଟି ଲକ୍ଷଣ। ତ ସେଇ ଶ୍ଲୋକ ଆମେ ଗାଇବା। ଗୋଟେ ସେକେଣ୍ଡ। କାହିଁକି ପ୍ରଭୁପାଦ ଶରଣାଗତିର ଛଅଟି ଲକ୍ଷଣ କହିଛନ୍ତି, ତାର ବହୁତ ସୁନ୍ଦର ଉଦ୍ଦେଶ୍ୟ ଅଛି। ତ ପ୍ରଭୁପାଦ କଣ କହୁଛନ୍ତି? ଆନୁକୂଲ୍ୟସ୍ୟ ସେଇ ଶ୍ଲୋକ ଆମେ ଉଚ୍ଚାରଣ କରିବା, ସମସ୍ତେ ଗାଇପାରିବ। ଏଇଠି ଅଛି 6 symptoms of ଶରଣାଗତି। ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନಂ ରକ୍ଷ୍ୟସି ଇତି ବିଶ୍ୱାସୋ ଗୋପ୍ତୃତ୍ୱେ ବର୍ଣ୍ଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ସଦ୍ଭିଦ୍ ଷड्विଧା ଶରଣାଗତି। ତ କିଛିଟା ଜିନିଷ ଆମର ଭକ୍ତି ପାଇଁ ଅନୁକୂଳ ଥାଏ, ଯାହାକୁ ଆମକୁ ପ୍ରାପ୍ତ କରିବାର ଅଛି, ଇମ୍ବାଇବ ମାନେ କଲ୍ଟିଭେଟ କରିବାର ଅଛି। କିନ୍ତୁ ଯୋଉଟା ଆମର ଭକ୍ତି ପାଇଁ ଅନଫେଭରେବଲ ଥାଏ, ତ ତାକୁ କଣ କରିବାର ଅଛି? ରିଜେକ୍ଟ କରିବାର ଅଛି। ଭଗବାନଙ୍କ ଉପରେ ଆମକୁ ପୂର୍ଣ୍ଣ ଶରଣାଗତ ହବାର ଅଛି। ଯେମିତି କି ମୁକୁନ୍ଦମାଳା ସ୍ତୋତ୍ରରେ କୁହାଯାଏ, ମୁକ୍ତାପାୟ ଭୁଜଙ୍ଗ କରୁଣମଣି ତ୍ରୈଲୋକ୍ୟ ରକ୍ଷାମଣି ଗୋପୀଲୋଚନ ଚାତକମ୍ବୁଦମଣି ସୌନ୍ଦର୍ଯ୍ୟ ମୁଦ୍ରାମଣି ୟକାନ୍ତମଣି ରୁକ୍ମିଣୀ ଘନକୁଚ ଦ୍ୱନ୍ଦ୍ୱୈକ ଭୂଷଣମଣି ଶ୍ରେୟୋ ଦେବ ଶିଖାମଣି ଦିଶତୁ ନୋ ଗୋପାଳ ଚୂଡ଼ାମଣି। ତ ଏଠି ବର୍ଣ୍ଣନା କରାଯାଇଛି ଭଗବାନ ଭକ୍ତକୁ କେମିତି ସୁରକ୍ଷା ପ୍ରଦାନ କରନ୍ତି। ଗରୁଡ଼ ସ୍କନ୍ଧରେ ଆରୋହଣ କରିକି ଭଗବାନ କଣ କରନ୍ତି, ଏମିତି ମଗର ମାଛ ଅର୍ଥାତ୍ କୁମ୍ଭୀରକୁ ଉଦ୍ଧାର ବି କଲେ, କିନ୍ତୁ ବିଶେଷ କରିକି ଗଜେନ୍ଦ୍ରକୁ ଉଦ୍ଧାର କଲେ। ଭଗବାନ ଭକ୍ତକୁ ଉଦ୍ଧାର କରିବା ପାଇଁ ଭକ୍ତ ବତ୍ସଳ ରୂପରେ ଆବିର୍ଭାବ ହୁଅନ୍ତି। ତେଣୁ ଏ ଛଅଟି ସିମ୍ପଟମ୍ସ ଅଛି। ଆଉ କଣ କୃଷ୍ଣ କୃଷ୍ଣ ରକ୍ଷତି ଜଗତ୍ରୟ, ସୁନ୍ଦର ଶ୍ଲୋକ ଅଛି, ପରେ ସେୟାର କରିବି। ତ ଭଗବାନ ଭକ୍ତଙ୍କୁ ରକ୍ଷା କରନ୍ତି। ତ ଛଅଟି ସିମ୍ପଟମ ରହିଲା। ତାପରେ ଛଅଟି ସିମ୍ପଟମରେ ତ ଦିଟା ଫାଷ୍ଟ କହିଲି, କଣ କହିଲି କେ ମନେ ରହିଲା? ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନମ। ପ୍ରତିକୂଲ୍ୟସ୍ୟ ବର୍ଜନମ, ସେ ପ୍ରତିକୂଳଟା କଣ? ଏ ଛଅଟି ଜିନିଷ, ଏ ଛଅଟି ବେଗ ଆମକୁ ବର୍ଜନ କରିବାର ଅଛି, ବୁଝିଲା? ତେଣୁ ସେଥିପାଇଁ କେତେବେଳେ ଆମେ ବର୍ଜନ କରିପାରିବା? ଯେତେବେଳେ ଆମେ ନିଜେ ଶରଣାଗତ ହବା, ନମ୍ରତାକୁ ପ୍ରକାଶ କରିବା। କାହିଁକି ନା ବହୁତ ଟାଇମରେ ମୁଁ ସେୟାର କରୁଥିଲି କି ନମ୍ରତା ଶବ୍ଦର ଅର୍ଥ କଣ? କି feeling oneself incapable or insignificant. ଆମେ ନିଜକୁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିବାନି, ଆମେ ନିଜକୁ ବହୁତ ନିଚତର ସ୍ଥିତିକୁ ଆମ ହୃଦୟଙ୍ଗମ କରିବା କି ବାସ୍ତବରେ ଆମେ ବହୁତ କମ, ଆମେ ନମ୍ର ହବାର ଅଛି। Feeling oneself incapable, depending Krishna's approval or sanction and mercy. ଭଗବାନଙ୍କର ଉପରେ ନିର୍ଭର ରହିବା, ସେତିକି ନମ୍ରତା ଆମେ ପ୍ରଦର୍ଶନ କରିବା ଦରକାର। ଯଦି ଆମେ ଭଗବାନଙ୍କ ସାମ୍ନାରେ ଇନସିଗ୍ନିଫିକାଣ୍ଟ ରହିବା, ସାଧୁମାନଙ୍କ ସାମ୍ନାରେ ଇନସିଗ୍ନିଫିକାଣ୍ଟ ରହିବା, ସେତେବେଳେ ହିଁ ଆମେ ଏଇ ଯୋଉ ପ୍ରତିକୂଳ ପରିସ୍ଥିତି ଆମେ ଛଅଟି ବେଗ ଦ୍ୱାରା ଆମକୁ ପ୍ରାପ୍ତ ହବ, ସେତେବେଳେ ହିଁ ବର୍ଜନ କରିପାରିବା। ତ ଦିଟା ଜିନିଷ ମୁଁ ଏବେ ସେୟାର କରିଛି, ଅଷ୍ଟରିଟି ତପସ୍ୟା କରିବାର ଅଛି, ତା ସାଙ୍ଗରେ ନମ୍ର ରହିବାର ଅଛି। ଯଦି ନମ୍ର ନ ରହିକି ତପସ୍ୟା କରୁଛେ, ତାହେଲେ ତପସ୍ୟାର ଅହଙ୍କାର ଆମକୁ ପ୍ରାପ୍ତ ହବ, ହେଲା। ତ ଆମେ ଛଅଟି ଗୁଣକୁ କେମିତି ମୁକ୍ତ ହବା ପୁଣି, ବୁଝିଲା? ଛଅଟି ଯୋଉ ବେଗ ଅଛି କେମିତି ମୁକ୍ତ ହବା? ସେଇଥିପାଇଁ ନମ୍ରତା ରହିବାର ଅଛି, ତପସ୍ୟା କରିବାର ଅଛି, ତା ସାଙ୍ଗରେ ନମ୍ର ମଧ୍ୟ ରହିବାର ଅଛି। ତେଣୁ ତାହେଲେ ଶୁଦ୍ଧ ଭକ୍ତିଟା କଣ? ଯଦି ଆମେ ଶୁଣିଲେ କି ଛଅଟି ବେଗ ଯୋଉ ଅଛି ସେଇଟା ଶୁଦ୍ଧ ନୁହେଁ, not direct pure devotional service, ତାହେଲେ ଶୁଦ୍ଧ ଭକ୍ତିଟା କଣ? ସେଇଟା ଆମେ ଶୁଣିବା। କଣ ଶୁଦ୍ଧ ଭକ୍ତି? ଓକେ, ତ ଏଇଠି ସୁନ୍ଦର ଶ୍ଲୋକଟେ ଅଛି, ଆମେ ଶ୍ରବଣ କରିବା। ଡେଫିନେସନ ଅଫ ପିଓର ଭକ୍ତି। ଏଠି ଭକ୍ତି ରସାମୃତ ସିନ୍ଧୁର ଫାଷ୍ଟ ଶ୍ଲୋକ, ସରି 1.1.11 ଉଚ୍ଚାରଣ କରିବା। ଓକେ, ଏଠି ଉତ୍ତମ ପ୍ରଭୁ ତୁମେ ଅନମ୍ୟୁଟ କରି ଉଚ୍ଚାରଣ କରିବ, ଅନ୍ୟମାନେ ମ୍ୟୁଟ କରିକି ସୁନ୍ଦର ଭାବରେ ଉଚ୍ଚାରଣ କରିବ। ଅନ୍ୟାଭିଳାଷିତା ଶୂନ୍ୟಂ
ଅନ୍ୟଭିଳାଷିତା ଶୂନ୍ୟಂ
ଜ୍ଞାନ କର୍ମାଦି ଅନାବୃତಂ
ଜ୍ଞାନ କର୍ମଣ୍ୟନାନୃତମ୍
ଆନୁକୂଲ୍ୟେନ କୃଷ୍ଣାନୁ
ଆନୁକୂଲ୍ୟେନ କୃଷ୍ଣାନୁ
ଶୀଲନಂ ଭକ୍ତିରୁତ୍ତମା।
ଶୀଲନಂ ଭକ୍ତିରୁତ୍ତମା।
ଅନ୍ୟ ମ୍ୟୁଟ କରିଦିଅ। ଅନ୍ୟାଭିଳାଷିତା ଶୂନ୍ୟମ। ଅନ୍ୟାଭିଳାଷିତା ଶୂନ୍ୟ ମାନେ କଣ? ଅନ୍ୟ କୌଣସି ଅଭିଳାଷ ରଖିବେନି। Don't desire anything except Krishna service. କେବଳ କୃଷ୍ଣ ସେବା ବାସନା ବ୍ୟତୀତ ଅଲଗା କୌଣସି ଜିନିଷ ମୋର ଇଚ୍ଛାର ପରିସୀମାରେ ଆସିବା କଥା ନୁହେଁ। Not wishing anything which are not favorable for bhakti. ଯଦି ଆମେ ଆମର ଭକ୍ତି ପ୍ରତି ଗୋଟେ ପ୍ରତିକୂଳ ଅଛି, ତାକୁ ମଧ୍ୟ ଆଶା ପୋଷଣ କରିବା ଦରକାର ନାହିଁ। ତାପରେ ଜ୍ଞାନ ଆଉ କର୍ମ ଯୋଉ ଟେଣ୍ଡେନ୍ସି ଅଛି, ସେ ଭକ୍ତିକୁ ଆବଦ୍ଧ କରିଦିଏ। ସେଥିପାଇଁ ଜ୍ଞାନ କର୍ମାଦି ଅନାବୃତମ। ତ ଜ୍ଞାନ କର୍ମ କଣ? କର୍ମ ମାନେ ଆମେ ବୁଝୁଛେ କର୍ମିକ ମେଣ୍ଟାଲିଟି। ଏ ଭୌତିକ ସଂସାରରେ ଆମେ ବିଭିନ୍ନ ପ୍ରକାର ଯୋଉ ଭୋଗ କରିବାର ବିଭିନ୍ନ ଯୋଉ ମେଣ୍ଟାଲିଟି ରହିଲା, ବେଦ ଶାସ୍ତ୍ରର ଆଧାରରେ ହଉ କିମ୍ବା ତାକୁ ନ ମାନିକି ହଉ, ଯୋଉ କର୍ମିକ ମେଣ୍ଟାଲିଟି ରହିଲା, ତାକୁ ତା ସାଙ୍ଗରେ ଜ୍ଞାନ, ଯୋଉ ଜ୍ଞାନ ନିର୍ବିଶେଷ ଜ୍ଞାନ, ତ ସେଥିରୁ ଆମକୁ ମୁକ୍ତ ହବାର ଅଛି। ତ ଜ୍ଞାନ କର୍ମାଦି ଅନାବୃତମ। ଶୁଦ୍ଧ ଭକ୍ତି କଣ? ଏମିତି ଗୋଟେ ମୋତି ଅଛି, ତ ସିଏ ସମୁଦ୍ରର ଗଭୀର ଇଏରେ ଥାଏ, ଗଭୀର ପ୍ରଦେଶରେ ଥାଏ। ସେମିତି ତା ପୂର୍ବରୁ କେତୋଟି ସ୍ତର ଆମକୁ ପାସ୍ କରିବାର ଥାଏ। ତ ସେମିତି ଶୁଦ୍ଧ ଭକ୍ତିର ଲକ୍ଷଣ କୁହାଯାଏ କି ଧର୍ମସ୍ୟ ତତ୍ତ୍ୱं ନିହିतं ଗୁହାୟं ମହାଜନ ଜନ ଗତ ସ ପନ୍ଥା। ତ ଧର୍ମର ତତ୍ତ୍ୱ ଶୁଦ୍ଧ କୃଷ୍ଣ ଭକ୍ତି ଶୁଦ୍ଧ ଭକ୍ତଙ୍କର ହୃଦୟ ରୂପକ ଗୁମ୍ଫାରେ ହିଁ ବିରାଜମାନ ଥାଏ। ତ ତାକୁ ଆମକୁ ପ୍ରାପ୍ତ କରିବାର ଅଛି। କିନ୍ତୁ କଭର କେମିତି ହେଇଯାଏ? ଜ୍ଞାନ ଆଉ କର୍ମ ମାଧ୍ୟମରେ। ହେଲା, ଯଦି ଉତ୍ତମ ଭକ୍ତିକୁ କେହି ପ୍ରାପ୍ତ କରିବା ପାଇଁ ଚାହାନ୍ତି, ହେଲା, ଅନୁକୂଲସ୍ୟ ଆନୁକୂଲ୍ୟେନ କୃଷ୍ଣାନୁଶୀଲମ ଭକ୍ତିର ଉତ୍ତମା। ତ ଉତ୍ତମ ଭକ୍ତିକୁ ଯଦି କେହି ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ଉପଦେଶାମୃତର ପ୍ରଥମ ଶ୍ଲୋକକୁ ନିଶ୍ଚୟ ମାନିବାକୁ ପଡିବ। ତ ଦିଟା ଶ୍ଲୋକ ଆମେ ଗାଇଥିଲେ। ଦିଟା ଶ୍ଲୋକରେ ଆମେ କଣ ଶୁଣିଲେ? ଭକ୍ତିର ଯୋଉ 6 ପ୍ରକାର ଲକ୍ଷଣ ଅଛି, ତାର ସେକେଣ୍ଡ ଲକ୍ଷଣ ହେଲା ପ୍ରତିକୂଳସ୍ୟ ବର୍ଜନମ, ପରଫେକ୍ଟ। ସେକେଣ୍ଡ, ଭକ୍ତିର ଶୁଦ୍ଧ ଭକ୍ତିର ଯୋଉ ଲକ୍ଷଣ ପାଇଲେ, ତା ମଧ୍ୟରେ ମଧ୍ୟ ପାଇଲେ ଏଇ କି ଅନ୍ୟାଭିଳାଷିତ ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ, ତାକୁ ଅନାବରଣ କରିବାର ଅଛି। ତେଣୁ ଏଇ ପ୍ରଥମ ଶ୍ଲୋକ ଯୋଉଠି ଅଛି ଉପଦେଶାମୃତର, ତ ଏଇ ଜ୍ଞାନ ଆଉ କର୍ମକାଣ୍ଡର ଭିତରେ ହିଁ ଆସିଯାଏ। ତେଣୁ ତାକୁ ଆମକୁ ମୁକ୍ତ ହବାର ଅଛି। ସେଥିପାଇଁ ଯେତେ ଯୋଉ ଭକ୍ତି ରସାମୃତ ସିନ୍ଧୁ ହେଲା, ହରିଭକ୍ତି ବିଳାସ ହେଲା କି ଉପଦେଶାମୃତ ହେଲା, ସବୁର ଶିକ୍ଷା ସବୁବେଳେ କେହି କଣ୍ଟ୍ରାଡିକ୍ସନ ନଥାଏ। କୌଣସି ଶିକ୍ଷା ଏଠି କଣ୍ଟ୍ରାଡିକ୍ସନ ନାହିଁ। ଅର୍ଥାତ୍ ସବୁତକ ଶିକ୍ଷା ଜଣେ ଆଉ ଗୋଟେ ଶିକ୍ଷାକୁ କଣ କରୁଛି, ତାକୁ ମ୍ୟାଚ କରୁଛି, କନଫର୍ମ କରୁଛି। ତ ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ କେହି ଭୁଲ କରିଛନ୍ତି, ମ୍ୟାଚୁର ଷ୍ଟେଜରେ ହଉ କି ଇମ୍ୟାଚୁର ଷ୍ଟେଜରେ ହଉ, ତ ସେ ଭୁଲ ଯୋଉ କରିଛନ୍ତି ତା ଦେହରୁ ମୁକ୍ତ କେମିତି ହବା? କାହିଁକି ନା ଆମର ଯୋଉ ବେଦିକ କଲଚର ଅଛି, ତ ସେ କହୁଛି ଆମକୁ ନିଷ୍ପାପ ହବାର ଅଛି, ସିନଲେସ୍ ହବାର ଅଛି। ତ ସିନଲେସ୍ ପ୍ରକ୍ରିୟା କେମିତି ଆମେ ପ୍ରାପ୍ତ କରିବା ନା ପ୍ରାୟଶ୍ଚିତ ମାଧ୍ୟମରେ। ତ ପ୍ରଭୁପାଦ ଭାବାର୍ଥରେ ଚାରି ପ୍ରକାର ବୁଦ୍ଧି କଥା କହିଛନ୍ତି। ଏବେ ପୁରା କ୍ଲିୟରଲି ମନେ ରଖ, 4 ଟାଇପ୍ସ ଅଫ ଇଣ୍ଟେଲିଜେନ୍ସ। କଣ କଣ ଇଣ୍ଟେଲିଜେନ୍ସ 4 ଟାଇପ୍ସ? ତ ଏଠି ଉଦାହରଣ ଦେଇକି ମୁଁ କହିବି। ତ ଫାଷ୍ଟ ଇଣ୍ଟେଲିଜେନ୍ସ କଣ ହେଲା, ଧର ଗୋଟେ ଚୋର ଅଛି, ଏ ଉଦାହରଣ ଦେଇକି ବୁଝେଇ ଦଉଛି, ଇଜି ହବ, ଜଲ୍ଦି ବି ହବ। ତ ଫାଷ୍ଟ ହେଲା ଗୋଟେ ଚୋର ଅଛି, ଯିଏ ତାର ଅଥରିଟିଠୁ ଶୁଣୁଛି। ଚୋର ଅଛି ମାନେ ଏବେ ଗୋଟେ ଲୋକ ଅଛି, କିନ୍ତୁ ସିଏ ଚୋରି କେସଟା ଆମକୁ କହୁଛି। ଗୋଟେ ଲୋକଟେ ତାର ଅଥରିଟିକୁ, ସ୍ପିରିଚୁଆଲ ଅଥରିଟିଠୁ ଶୁଣୁଛି କି ଚୋରି କରିବା ଖରାପ, ତାପରେ ସେ କେବେ ଜୀବନରେ ଚୋରି କରୁନି। ଏଇଟା କୁହାଯାଏ highest level of intelligence. Clear? ମୁଁ ମୋ ଅଥରିଟିକୁ ଆକ୍ସେପ୍ଟ କଲି, ହମ୍ବଲି ଆକ୍ସେପ୍ଟ କଲି କି ଏଇଟା କରିବାର ଅଛି, ଏଇଟା କରିବାର ନାହିଁ, ସିମ୍ପଲ ହେଲା। ସେକେଣ୍ଡ, ସେ ଚୋରଟେ କଣ କରୁଛି, ଚୋର ନୁହଁ ମାନେ ଲୋକଟେ, ସେ କଣ କରୁଛି, ଦେଖୁଛି ଅନ୍ୟମାନେ ଚୋରି କରୁଛନ୍ତି, ଦଣ୍ଡ ପାଉଛନ୍ତି। ତ ଯେତେବେଳେ ଦେଖୁଛି ଦଣ୍ଡ ପାଉଛନ୍ତି, ସେତେବେଳେ ସେ ଚୋରି ନିଜେ କରୁନି। ତ ଏଇଟା ତାର ତଳ ଲେଭେଲର ଇଣ୍ଟେଲିଜେନ୍ସ। ଦିଟା ଇଣ୍ଟେଲିଜେନ୍ସ କହିଲି। ଥାର୍ଡରେ ସେ ବ୍ୟକ୍ତି କଣ କରୁଛି, ନିଜେ ଚୋରି କରୁଛି, ନିଜେ ଦଣ୍ଡ ପାଉଛି, ତାପରେ ସେ ଚୋରି କରିବା ବନ୍ଦ କରୁଛି। ଓକେ, ସିଗାରେଟ ପଛପଟେ ଲେଖା ହେଇଥାଏ ନା, ତମାଖୁ ସେବନ କଣ କଣ କ୍ଷତିକାରକ, ତାପରେ ବି ଲୋକ ସିଗାରେଟ ଟାଣୁଛନ୍ତି, କ୍ୟାନ୍ସର ହଉଛି। ତ ସେଇଭଳିଆ ଗୋଟେ ଲୋକ ଚୋରି କରୁଛି, ଶୁଣିଲା ଫାଷ୍ଟ, ତାପରେ କହିଲା କି ଠିକ ଅଛି ମୁଁ ଟିକେ ଚୋରି କରିବି, ଚୋରିରେ ବି ଆନନ୍ଦ ଥାଇପାରେ, ଚୋରି କଲା, ଦଣ୍ଡ ବି ପାଇଲା, ଜେଲ ବଗେରା ଗଲା, ତାପରେ ଆସିକି ଚୋରି ବନ୍ଦ କରୁଛି ଏକ୍ସପିରିଏନ୍ସ କରିକି। ତ ଏଇଟା ତାଠୁ ତଳ ଲେଭେଲର ଇଣ୍ଟେଲିଜେନ୍ସ। ଓକେ, ତାପରେ ଆଉ ଗୋଟେ ଲୋକ ଅଛି ଯିଏ ଶୁଣିଲା, ଚୋରି କଲା, ଦଣ୍ଡ ପାଇଲା, ଅନ୍ୟକୁ ଦେଖିଲା ବି, ଅନ୍ୟମାନେ ବି ଦଣ୍ଡ ପାଉଛନ୍ତି, ତାପରେ ଚୋରି କରିକି ଦଣ୍ଡ ପାଇଲା, ତାପରେ ବି ସେ ଚୋରି କରିବା ଛାଡୁନି। ଏଇଟା ସବୁଠୁ ଲୋଏଷ୍ଟ ଲେଭେଲ ଅଫ ଇଣ୍ଟେଲିଜେନ୍ସ। ତ ଚାରି ପ୍ରକାର ଇଣ୍ଟେଲିଜେନ୍ସ ବୁଝିଲ। ତେଣୁ ସେଇଥିପାଇଁ ଆମକୁ କଣ କରିବାର ଅଛି, ପ୍ରାୟଶ୍ଚିତ କରିବାର ଅଛି।
ପ୍ରାୟଶ୍ଚିତ କେତେବେଳେ? ଯେତେବେଳେ ଆମେ କିଛି ଭୁଲ କରି ବସନ୍ତି ଆଉ ତାର ପ୍ରତିକ୍ରିୟାରୁ ମୁକ୍ତ ହବା ପାଇଁ ଆମେ ଯୋଉଟା କରନ୍ତି, ତାକୁ ପ୍ରାୟଶ୍ଚିତ କୁହାଯାଏ, ବୁଝିଲା? ତ ସେଥିପାଇଁ ଆମକୁ ଆଟୋନମେଣ୍ଟ, ଇଂଲିଶରେ କୁହାଯାଏ ଆଟୋନମେଣ୍ଟ, ପ୍ରାୟଶ୍ଚିତ। ତ ଏବେ atonement should purify one's sinful mentality. ସମସ୍ତେ purely note କରିଦିଅ ଏଟା। Atonement should purify sinful mentality, not only sinful reaction. ପ୍ରତିକ୍ରିୟାରୁ ମୁକ୍ତ ହବା ପାଇଁ ଯଦି କିଏ ଆଟୋନମେଣ୍ଟ କରୁଛି, that will be useless. ହେଲା, if atonement, ଯଦି ଆମେ ପ୍ରାୟଶ୍ଚିତ କରୁଛନ୍ତି ପାପର ପ୍ରତିକ୍ରିୟାରୁ ମୁକ୍ତ ହବା ପାଇଁ, ତାହେଲେ ସେଟା ୟୁଜଲେସ୍। କିନ୍ତୁ ଯଦି ଆମେ ପ୍ରାୟଶ୍ଚିତ କରୁଛନ୍ତି ପାପର ମନୋବୃତ୍ତିରୁ ମୁକ୍ତ ହବା ପାଇଁ, ସେଟା ୟୁଜଫୁଲ। ସେଥିପାଇଁ କୁହାଯାଏ atonement without sense control is useless. Atonement without sense control is useless. ତେଣୁ ସେଥିପାଇଁ ଆମେ ଯେତେବେଳେ, କାହିଁକି ନା ଯଦି ଆମେ ପ୍ରାୟଶ୍ଚିତ ଏଇ ମନୋବୃତ୍ତିକୁ ଠିକ କରିବା ପାଇଁ କରିବାନି, ତାହେଲେ କଣ ହବ? ଆମର ଇଚ୍ଛା ପୁନଃ ଜାଗ୍ରତ ହବ କି ନାଇଁ, ପୁଣି ଗୋଟେ ଭୁଲ କରିବି, ପୁଣି ଆଟୋନମେଣ୍ଟ ଚାଲିବ। ତ ସେଇଥିପାଇଁ କୁହାଯାଏ ଏଇଟା ହାତୀ ସ୍ନାନ ଭଳିଆ। ହାତୀ ସ୍ନାନ କେମିତି କରେ? ହାତୀ ପ୍ରଥମେ ସ୍ନାନ କରିବ, ତାପରେ କଣ କରିବ? ସେ ବାଲି ଆଡକୁ ପଳେଇ ଆସିବ, ପୁଣି ସବୁତକ ବାଲିକୁ କଣ କରିବ? ନିଜେ ନିଜ ମୁଣ୍ଡ ଉପରେ ପକେଇଦବ। ତ ତାକୁ କୁହାଯାଏ କଣ? କୁଞ୍ଜର ଶୌଚବତ। କଣ କହିଲି? ହାତୀ ସ୍ନାନ। ଆମେ ଯେତେବେଳେ ପାପ କରୁଛନ୍ତି କିନ୍ତୁ ପାପର ପ୍ରତିକ୍ରିୟାରୁ ମୁକ୍ତ ହଉନାହାନ୍ତି, ଯଦି ହାତୀ ଦେଖ ସ୍ନାନ କରୁଛି, ତାପରେ ସୁନ୍ଦର ଭାବରେ ସେ ଧୂଳିରେ ସ୍ନାନ ହଉଛି, ତ ଏଇଟା ଆଟୋନମେଣ୍ଟ। ତ କୁଞ୍ଜର ଶୌଚବତ, ଯେମିତି ଲୋକମାନେ ଚର୍ଚ୍ଚ ଇତ୍ୟାଦିରେ କନଫେସନ କରନ୍ତି। ଏଥିପାଇଁ so austerity is the real atonement. And austerity ର ପର୍ପସ କଣ? ସେନ୍ସ କଣ୍ଟ୍ରୋଲ ହବା ଦରକାର, ହେଲା। ତେଣୁ ସେଥିପାଇଁ ଏ ସେନ୍ସ କଣ୍ଟ୍ରୋଲ ଟା କଣ ନା ଏଇ ଛଅଟା ବେଗକୁ ନିୟନ୍ତ୍ରଣ କରିବା। ସମସ୍ତେ ଫ୍ଲୋ ବୁଝିପାରୁଛ ନା, ଆମେ କେମିତି କେମିତି ଆସିଲେ? ହରେ କୃଷ୍ଣ। ସଞ୍ଜୟ ପ୍ରଭୁ, ବୁଝି ହଉଛି ତୁମର?
ଆଜ୍ଞା ପ୍ରଭୁ।
ଓକେ, ମ୍ୟୁଟ କରିଦିଅ। ତ ଏମିତି ମୁଁ ଆଉ ଥରେ ଟିକେ ହାଲକା ସମରାଇଜ କରୁଛି। ଆମେ ମେନ୍ ଟପିକ କୁ ଆସିନେ, ଆମେ ଇଣ୍ଟ୍ରୋଡକ୍ସନ ଆଉ ପ୍ରଭୁପାଦଙ୍କର ଏଇ ପ୍ରୋସେସରେ ଅଛି। ତ ଆମକୁ ଆମେ କିଛି ଭୁଲ କରିଛେ, ପ୍ରାୟଶ୍ଚିତ କରିବାର ଅଛି। ତ ଆଟୋନମେଣ୍ଟ ଯଦି ଆମେ ପାପର ପ୍ରତିକ୍ରିୟାରୁ ମୁକ୍ତ ହବା ପାଇଁ କରୁଛେ, ତାହେଲେ ସେଇଟା ଫଳପ୍ରଦ ହବନି। ଆଟୋନମେଣ୍ଟ ଅର୍ଥାତ ପ୍ରାୟଶ୍ଚିତ ଆମେ ପାପର ମନୋବୃତ୍ତିରୁ ଯଦି ମୁକ୍ତ ହବା ପାଇଁ ଚାହୁଁଛେ, ତାହେଲେ ଏଇଟା କାମ ଦବ। ସେଥିପାଇଁ atonement without sense control is useless. ଯଦି ଆମେ ଆଟୋନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛେ କିନ୍ତୁ ଇନ୍ଦ୍ରିୟକୁ ନିଗ୍ରହ କରୁନେ, ତାହେଲେ ସେଟା କଦାପି କାମ ଦବନି। ସେଥିପାଇଁ କଣ କରାଯାଏ କି କୁଞ୍ଜ ଶୌଚବତ ସେମିତି ହବାର ନାହିଁ, ଆମକୁ ତପସ୍ୟା କରିବାର ଅଛି। ତପସ୍ୟା କରିବାର ଅଛି ତ ତାର ଅର୍ଥ କଣ? ଏ ଛଅଟି ବେଗକୁ ଆମକୁ ମାନିବାର ଅଛି। ଓକେ, ତ ଫାଷ୍ଟ, ଓକେ, ଆମ ପାଖରେ 12 ମିନିଟ ସମୟ ଅଛି, ଆମେ ଏଇ ଛଅ ପ୍ରକାର ବେଗକୁ କମ୍ପ୍ଲିଟ କରିବା। ଦେଖାଯାଉ କେତେ ସମୟ ଯାଉଛି। ତ ଫାଷ୍ଟ ହେଲା ବାଚୋ ବେଗମ। ତ ସମସ୍ତେ ନୋଟ କରିପାରିବ ବାଚୋ ବେଗମ। ବାଚୋ ବେଗମର କଣ ଆସେ? ଓକେ, ମୁଁ କିଛିଟା ଜିନିଷ, ସେମ୍ ଜିନିଷ ଯାହା ପ୍ରଭୁପାଦ ଭାବାର୍ଥରେ ଦେଇଛନ୍ତି, ମୁଁ କେବଳ ତାକୁ ପିକ୍ଚରାଇଜ କରିକି ସେୟାର କରିଦଉଛି ତାକି ଆମେ ବୁଝି ହବ। ଓକେ, ଏଠି ଦେଖ, ଫାଷ୍ଟ ହେଲା ଅର୍ଜ ଅଫ ସ୍ପିଚ। ତ ଅର୍ଜ ଅଫ ସ୍ପିଚ ରେ କଣ ହବ? ଅର୍ଥାତ ବାଚୋ ବେଗମରେ ଜ୍ଞାନୀ ରହିଲେ, କର୍ମୀ ରହିଲେ, ପ୍ରଜଳ୍ପ କରୁଥିବା ଲୋକ। କର୍ମୀ ମାନେ କଣ କରନ୍ତି? ସେମାନେ ଦେଖ, ଗୋଟେ ଥାନ୍ତି କର୍ମ, ଯୋଉମାନେ ପାଶବିକ ସ୍ଥିତିରେ ଜୀବନ ବଞ୍ଚୁଥାନ୍ତି। ପୁରା କ୍ଲିୟରଲି ମନେ ରଖ, କାରଣ ବାରମ୍ବାର ସବୁ ଜିନିଷ ଆମେ ହେଇପାରେ ହାୟର ଜିନିଷ ଜାଣିବା ଧୀରେ ଧୀରେ। ତ ଫାଷ୍ଟ ହେଲା ପାଶବିକ ଜୀବନ ଯୋଉମାନେ ବଞ୍ଚନ୍ତି, ସେମାନେ ଶାସ୍ତ୍ରକୁ ମାନନ୍ତିନି, ନିଜ ହିସାବରେ ସେମାନେ ଇନ୍ଦ୍ରିୟ ତୃପ୍ତି କରନ୍ତି ଫାଷ୍ଟ। ତା ଉପର ଲେଭେଲ ଆସିଲା କଣ? କର୍ମୀ, ଅର୍ଥାତ କର୍ମକାଣ୍ଡୀ। ସେମାନେ କଣ କରନ୍ତି? ଶାସ୍ତ୍ରକୁ ମାନିକି ଇନ୍ଦ୍ରିୟ ତୃପ୍ତି କରନ୍ତି। ସିମ୍ପଲ, ଶାସ୍ତ୍ରକୁ ମାନିକି ଇନ୍ଦ୍ରିୟ ତୃପ୍ତି କରନ୍ତି। ସେମାନେ ସବୁବେଳେ ଭାବନ୍ତି କଣ? ହାଇ ଗ୍ରେଡ ସେନ୍ସ ଏନ୍ଜୟମେଣ୍ଟ। ସେମାନେ ତାଙ୍କର ଡିସ୍କସନ ସେମିତି ଥାଏ କି ତମର କାର କିଣିଲ, ତମେ ଏତେ ପାଠ ପଢିଲ, ମୁଁ ଏଇଟା କରିବି, ସେଟା କରିବି, ଏଇଟା ତାଙ୍କର ଖାଇବାର ଅଛି, ଇଏ କରିବାର ଅଛି, ସବୁ କର୍ମିକ ମେଣ୍ଟାଲିଟି ଥାଏ। କଣ ସବୁବେଳେ ହାଇ ଗ୍ରେଡ ସେନ୍ସ ଏନ୍ଜୟମେଣ୍ଟ ତାଙ୍କର ଡିସ୍କସନରେ କର୍ମୀ ଭିତରେ ଥାଏ, ହେଲା। କିନ୍ତୁ କର୍ମ ଯୋଗୀ ଯେତେବେଳେ ପଳେଇ ଆସୁଛନ୍ତି, ସେଠି କନେକ୍ସନ ଆସୁଛି କୃଷ୍ଣଙ୍କ ସାଙ୍ଗରେ। ସିମ୍ପଲ। ତ କର୍ମୀ ହୁଅନ୍ତୁ, ମାନେ କର୍ମକାଣ୍ଡୀ ହୁଅନ୍ତୁ କି କର୍ମୀ ଯୋଉ ରହିଲା, ତାପରେ ତା ତଳେ ରହିଲା ଯୋଉ ପାଶବିକ ଜୀବନ ବଞ୍ଚୁଥିବା ଯୋଉ ମଣିଷ ମାନେ, ତ ଏମାନେ ଏଇ କୋଉଠି କର୍ମୀ ମେଣ୍ଟାଲିଟି ଭିତରେ ପଳେଇ ଆସିଲେ। ଜ୍ଞାନୀ ମାନେ କଣ ଆସିଲେ? ତ ଜ୍ଞାନୀ ମାନେ ସେମାନେ କଣ ସ୍କ୍ରିପଚରକୁ ସବୁବେଳେ ଆଲୋଚନା କରିବେ, ହେଲା। ତାର ଆନାଲିଟିକାଲ, ଇଣ୍ଟେଲେକ୍ଚୁଆଲ, ଗ୍ରାମାଟିକାଲ ପର୍ସପେକ୍ଟିଭରେ ସବୁ ଚିନ୍ତା କରିବେ, ହେଲା, କେମିତି ଆମେ ଭୌତିକ ଦୁନିଆରୁ ବାହାରିକି ଯିବା, ହେଲା। କିନ୍ତୁ ଏତେ ସବୁ ସ୍କ୍ରିପଚରାଲ ଆନାଲିସିସ୍ ଯଦି କୁହାଯାଏ scriptural analysis devoid of devotional service is waste of time. ଆଉଥରେ କହୁଛି, ଯଦି ଆମେ ଶାସ୍ତ୍ରକୁ ବହୁତ ଆଲୋଚନା କରୁଛେ କିନ୍ତୁ ଭକ୍ତିର ରସ ବି ପ୍ରାପ୍ତ ହଉନି, ତାହେଲେ ସେଟା ସମୟର କେବଳ ବ୍ୟର୍ଥ। ସେଥିପାଇଁ କହିଲି scriptural analysis devoid of devotional service is waste of time. ତେଣୁ ସେଥିପାଇଁ କର୍ମୀ ଲୋକମାନେ ଯିଏ ଶାସ୍ତ୍ରକୁ ମାନନ୍ତି, ମେଟେରିଆଲିଷ୍ଟ ପାଶବିକ ଜୀବନ ବଞ୍ଚୁଥିବା ଲୋକଙ୍କୁ ଇଂଲିଶ ମେଟେରିଆଲିଷ୍ଟ, ସେମାନେ ଶାସ୍ତ୍ରକୁ ମାନନ୍ତିନି। ତ ଏମାନେ ଦି ଜଣ କଣ କରନ୍ତି? ପ୍ରଜଳ୍ପ କରନ୍ତି, ବାଚୋ ବେଗମ ପ୍ରଜଳ୍ପ କରନ୍ତି। ଯେମିତି ଧର ବର୍ଷା ଦିନ ଅଛି, ଏବେ ବର୍ଷା ଦିନେ ଗୋଟେ ବେଙ୍ଗ ଖାଲି ଭୁକିବ, ବେଙ୍ଗ ଭୁକିବନି, ବେଙ୍ଗ କଣ କୁଆ କୁଆ କଣ ସେ କେମିତି ଶବ୍ଦ କରିବ କେବଳ, ତାହେଲେ କଣ ସେ କରିବ? କିଏ କହିବ କହିଲ? ତାହେଲେ କିଏ ଆସିବ? ରାମ ପ୍ରଭୁ ଅନମ୍ୟୁଟ କରି କହିବ, ଯଦି ବେଙ୍ଗ ଭୁକିବ, ଭୁକିବନି କଣ କହନ୍ତି ତାକୁ? ହଉ ଯାହାବି ସାପ ଆସିବ। ଓକେ, ସେଥିପାଇଁ ମ୍ୟୁଟ କରିଦିଅ। ତ ସାପ ଆସିବ, ତ ସେଥିପାଇଁ ଆମକୁ କଣ କରିବାର ଅଛି? ବେଙ୍ଗ ଭଳିଆ ଭୁକିବାର ନାହିଁ। ଅର୍ଥାତ୍ ଜ୍ଞାନୀ ଆଉ କର୍ମୀଙ୍କର ମେଣ୍ଟାଲିଟିରେ ଆମେ ପ୍ରଜଳ୍ପ କରିବାର ନାହିଁ। ସେଥିପାଇଁ କୁହାଯାଏ କି କୋଉଟା ପ୍ରଜଳ୍ପ ଆକ୍ଚୁଆଲି? ଯୋଉ ଶାସ୍ତ୍ରର ନୀତି ନିୟମ ଦିଆହେଇଛି, ପ୍ରେସକ୍ରିପସନ, ପ୍ରୋହିବିସନ, ବିଧି ନିଷେଧ, ଯୋଉଟା ଆମକୁ ଭକ୍ତି ମାର୍ଗକୁ ସୁଲଭ କରାଉଛି, ତ ସେଇଟା ଆମକୁ ସାହାଯ୍ୟ କରିବ ଭକ୍ତି କରିବା ପାଇଁ। କିନ୍ତୁ ଯୋଉ ପ୍ରଜଳ୍ପ ଅଛି, ଯୋଉ ବାଚ ବେଗମରେ କଣ ଆସୁଛି, କଣ କୋଉ ପ୍ରକାର ପ୍ରଜଳ୍ପ କରନ୍ତି? ଉଦାହରଣ ଯେମିତି ନୋବେଲ ମଣ୍ଡେନ ବୁକ୍ ସବୁ ରହିଲା, ସୋସିଆଲ ମିଡିଆ ରହିଲା, କି ଆମେ ଯୋଉ ଜିନିଷଟା ସୁପରଫିସିଆଲ ଆଉ ଅନବେନିଫିସିଆଲ, ଭକ୍ତି ଜୀବନ ପ୍ରତି ଏତେ ବେନିଫିଟେବଲ ନୁହଁ, ସେଥିରେ ଆମେ ବସି କଥା ହଉଛେ। ବହୁତ ସମୟରେ ଭକ୍ତମାନଙ୍କ ଭିତରେ ବି ଦେଖାଯାଏ। ତେଣୁ ବହୁତ ସତର୍କ ରହିବାର ଅଛି। ଏଇ ଯୋଉ ଉପଦେଶାମୃତ କେବଳ ଭକ୍ତମାନଙ୍କ ପାଇଁ, ତେଣୁ ମାନିବାର ଅଛି କି ଯୋଉମାନେ ଆମେ ବିଭିନ୍ନ ପ୍ରକାର ଜିନିଷ ପଢିଲେ, ଯୋଉଟା ଏକ୍ସେସିଭ ଯେମିତି ସୋସିଆଲ ମିଡିଆ ୟୁଜ କଲେ, ମଣ୍ଡେନ ବୁକ୍ସ, ନୋବେଲ ଇତ୍ୟାଦି ପଢିଲେ, ହେଲା କାହାର ଆତ୍ମକାହାଣୀ ତ ଇତ୍ୟାଦି ପଢିଲେ, ତ ଏସବୁ ଜିନିଷ ଆମକୁ ଭକ୍ତି ପଥରେ ନେଇକି ଯାଏନି, ଏଟା କେବଳ ପ୍ରଜଳ୍ପ। ଭାଗବତମରେ ପ୍ରଭୁପାଦ ଏ ଶ୍ଲୋକ ଉଚ୍ଚାରଣ କରିକି ଏ ଭାବାର୍ଥରେ ଦଉଛନ୍ତି କଣ? ଏଠି ନୟଦ୍ ବଚଶ୍ଚିତ୍ର ପଦଂ ହରେର୍ୟଶୋ ଜଗତ୍ ପବିତ୍ରଂ ପ୍ରଗଣୀତ କର୍ହିଚିତ୍ ତଦ୍ବାୟସಂ ତୀର୍ଥମୁଶନ୍ତି ମାନସା ନ ଯତ୍ର ହଂସା ନିରମନ୍ତ୍ୟୁକ୍ଷୟା। ତ ଏଠି କୁହାଯାଏ ତଦ୍ ବାୟସ କ୍ଷେତ୍ର। ତ ଏଇ ଯୋଉ ପ୍ରଜଳ୍ପ କରୁଥିବା ବିଭିନ୍ନ ପ୍ରକାରର ଲିଟରେଚର କିମ୍ବା ସୋସିଆଲ ମିଡିଆ ସାଇଟ କିମ୍ବା ଆମେ ଯାହାବି ପଢୁଛେ ଶୁଣୁଛେ, ଯାହାବି ରହିଲା ଯୋଉଟା ପ୍ରଜଳ୍ପ, ସେଇଟା କଣ? ବାୟସ କ୍ଷେତ୍ର ମାନେ କାଉ ମାନେ କୋଉଠୁ ଖାଦ୍ୟ ସଂଗ୍ରହ କରନ୍ତି? ମଇଳା ଜାଗାରୁ। ହଂସ ମାନେ କଣ କରନ୍ତି? କ୍ଲିନ ଜାଗାରୁ। ତ କାଉ ମାନଙ୍କର ଯୋଉ ମଇଳା ଜାଗା, ତ ସେଇଟା ହିଁ ଏ ପ୍ରଜଳ୍ପ କରିବାର ଜାଗା। ତ ବିଭିନ୍ନ ପ୍ରକାର ବୁକ୍ସ ରହିଲା, ସୋସିଆଲ ମିଡିଆ ରହିଲା, କି ଅନବେନିଫିସିଆଲ ସ୍ପିରିଚୁଆଲ ପ୍ରୋଗ୍ରେସ ପାଇଁ ଯୋଉ ଜିନିଷ ଗୁଡା ରହିଲା, ଟପିକ ରହିଲା, ଗ୍ରାମ୍ୟ କଥା ପ୍ରଭୁପାଦ ଲେଖିଛନ୍ତି, ଗ୍ରାମ୍ୟ କଥା ନ ଶୁଣିବ ନ କହିବ। ପ୍ରଭୁପାଦ କଣ କହିଲେ? ଗ୍ରାମ୍ୟ କଥା। ଗ୍ରାମ୍ୟ କଥା ମାନେ ଏଇ ଜଗତର କଥା, ସଂସାର କଥା। ଯେମିତି ପ୍ରାୟ ସମସ୍ତଙ୍କ ଭିତରେ ଦେଖାଯାଏ, କିନ୍ତୁ ମାତାଜୀ ମାନଙ୍କ ଭିତରେ ଦେଖାଯାଏ, ସେମାନେ ଜଲ୍ଦି କନେକ୍ଟ ହେଇଯାଆନ୍ତି। ଆଉ ଯଦି କନେକ୍ଟ ହେଇଯାଆନ୍ତି ମାନେ କଣ, ସେମାନେ ଜଲ୍ଦି ଆସୋସିଏସନ ଡେଭଲପ କରିଦିଅନ୍ତି। ସମହାଉ ଯଦି ଆସୋସିଏସନ ସେତିକି ପ୍ୟୁରିଟି ନଥାଏ, ସେମାନେ ବାଇ ଡିଫଲ୍ଟ ଗ୍ରାମ୍ୟ କଥା ଆଡକୁ ଢଳି ଯାଆନ୍ତି। ତେଣୁ ସେଥିପାଇଁ ଆମକୁ ସବୁବେଳେ ଷ୍ଟ୍ରଙ୍ଗ ସ୍ପିରିଚୁଆଲ ଆସୋସିଏସନ ନେବାର ଅଛି। ଏଟା କେବଳ ମାତାଜୀ ମାନଙ୍କ ପାଇଁ ନୁହଁ, କିନ୍ତୁ ଇନକ୍ଲିନେସନ ସେମିତି ଥାଏ, କିନ୍ତୁ ଆମକୁ ମୁକ୍ତ ହବାର ଅଛି। କିନ୍ତୁ ହନି ବି ସାରଗ୍ରାହୀ ହବାର ଅଛି ଆମକୁ। ସାରଗ୍ରାହୀ ମାନେ ଗୋଟେ ଏସେନ୍ସ ସିକର, ସାରଗ୍ରାହୀ ହବାର ଅଛି। ତେଣୁ ସେଥିପାଇଁ ଆମେ କେମିତି ଏଇ କର୍ମ ଯୋଉ ବାଚ ବେଗଙ୍କୁ ନିୟନ୍ତ୍ରଣ କରିବା ନା କୃଷ୍ଣ କଥା ମାଧ୍ୟମରେ ହେଲା। କୃଷ୍ଣ କଥା ଯାହା ଆମର ଶରୀର ଆଉ ଆମର ଆତ୍ମାକୁ ପୋଷଣ ପ୍ରଦାନ କରିବ। ଭାଗବତ ବର୍ଣ୍ଣନା କରାଯାଇଛି କଣ? ତଦ୍ବାଗ ବିସର୍ଗୋ ଜନତା ବିପ୍ଳବ। ସ୍କ୍ରିନ୍ ସେୟାର କରୁଛି, ସମସ୍ତେ ପଢି ଶୁଣିପାରିବ ବି। ତ କଣ ଭାଗବତମରେ ବର୍ଣ୍ଣନା କରାଯାଇଛି କି ଆମେ ଆମର ବାଚ ବେଗଙ୍କୁ କେମିତି ନିୟନ୍ତ୍ରଣ କରିବା। ହଁ, ଏଇଠି ଦେଖ ଲେଖା ଅଛି ଭାଗବତମ 1.5.11। ତଦ୍ବାଗ ବିସର୍ଗୋ ଜନତାଗ ବିପ୍ଳବୋ ଯସ୍ମିନ୍ ପ୍ରତି ଶ୍ଲୋକମ୍ ଅବଧ୍ୟମତ୍ୟପି ନାମାନି ଅନନ୍ତସ୍ୟ ଯଶୋऽଙ୍କିତାନି ୟା ଶୃଣ୍ୱନ୍ତି ଗାୟନ୍ତି ଗୃଣନ୍ତି ସାଧବ। ତ ଏଠି ବର୍ଣ୍ଣନା କରାଯାଇଛି, ଅନ୍ୟ ପକ୍ଷରେ ଯେଉଁ ସାହିତ୍ୟ ପରମ ପୁରୁଷ ଭଗବାନଙ୍କର ଦିବ୍ୟ ନାମ ରୂପ ଗୁଣ ରୂପ ଲୀଳାର ବର୍ଣ୍ଣନାରେ ପୂର୍ଣ୍ଣ, ତାହା ଏକ ଭିନ୍ନ ସୃଷ୍ଟି, ଯେଉଁଥିରେ ପୃଥିବୀରେ ଏଇ ବିପଥଗାମୀ ସଭ୍ୟତାର ପଙ୍କିଳ ଜୀବନରେ ବିପ୍ଳବ ଆଣିବା ପାଇଁ ଦିବ୍ୟ ବାଣୀ ରହିଛି। ତା ଆମ ହୃଦୟରେ ସେ ପରିବର୍ତ୍ତନ ଆଣିପାରିବ। କିଏ ନା କୃଷ୍ଣ କଥା।
ଅସମ୍ପୂର୍ଣ୍ଣ ଭାବେ ରଚିତ ହୋଇଥିଲେ ମଧ୍ୟ, ଯଦି କିଛି ମିଷ୍ଟେକ୍ ବି ଅଛି, ଗ୍ରାମାଟିକାଲ ମିଷ୍ଟେକ୍ ବଗେରା ଯାହାବି, ତ ମଧ୍ୟ ଏଇଭଳି ଦିବ୍ୟ ସାହିତ୍ୟ ସବୁ ଶୁଦ୍ଧ ଓ ସାଧୁ ଲୋକମାନେ ଶ୍ରବଣ କରନ୍ତି, ଗାନ କରନ୍ତି ଏବଂ ଗ୍ରହଣ କରନ୍ତି। ବୁଝିଲା? ଜନତାଗ ବିପ୍ଳବ, ଆମ ହୃଦୟରେ ବିପ୍ଳବ। ଆମ ହୃଦୟରେ ମାନେ କଣ? ଆମ ହୃଦୟରେ ଯୋଉ କଳ୍ମଷ ଅଛି ତା ଭିତରେ ସେ ବିପ୍ଳବ ଆଣିଦବ ହେଲା। ସେଥିପାଇଁ those literature which glorify Krishna, that must be studied or read. ତେଣୁ ସେଥିପାଇଁ ଆମକୁ ଏ କୃଷ୍ଣ କଥା ଯେତେବେଳେ ଆମେ ଶ୍ରବଣ କରୁଛେ ପ୍ରାମାଣିକ ଗୁରୁ ଶିଷ୍ୟ ପରମ୍ପରାରେ, ଆଉ ଯିଏ ଅଧ୍ୟୟନ କରୁଛେ, ରଟନ ପଠନ କରୁଛେ, ସେତେବେଳେ ହିଁ ଆମେ ଏଇ ପ୍ରଜଳ୍ପରୁ ମୁକ୍ତ ହେଇପାରିବା, ବାଚୋ ବେଗମରୁ ମୁକ୍ତ ହେଇପାରିବା। କ୍ଲିୟର? ସମସ୍ତଙ୍କୁ ବୁଝିହେଲା ବାଚୋ ବେଗମଟା କଣ ଆଉ କଣ ମୁକ୍ତ ହବା? ସେଇ ଅନୁସାରେ ଆମକୁ ପ୍ରାକ୍ଟିକାଲ ଆପ୍ଲିକେସନ ବି କରିବାର ଅଛି କି ନାଇଁ ମତେ ଏଇ କଣ କରିବାର ନାହିଁ, ଏଇ ପ୍ରଜଳ୍ପ କରିବାର ନାହିଁ, ଅନନେସେସରି ଯୋଉଟା କୃଷ୍ଣ କନସିୟସ ଆମକୁ କରଉନି ତାଥିରୁ ମୁକ୍ତ ହବାର ଅଛି। ନେକ୍ସଟ ହେଲା ମନର ବେଗ। ତ ମନର ଦି ପ୍ରକାର ବେଗ ଅଛି। କଣ କହିଥିଲି? ଗୋଟେ ହେଲା ମନଃ ଆଉ କ୍ରୋଧ। ମନର ବେଗ ଦିଟା, ଆମେ ତାର ଦିଟା ଟର୍ମ ପ୍ରଭୁପାଦ ୟୁଜ କରିଛନ୍ତି, ତାକୁ କୁହାଯାଏ attachment and anger. Attachment and anger. ମନର ବେଗ କଣ? ମନ ବାରମ୍ବାର ବିଭିନ୍ନ ପଜିଟିଭ ନେଗେଟିଭ ଇମ୍ପ୍ରେସନ ଦବ। କାମ, lust, adamant desire which is strictly prohibited in scripture is called lust. Lust ମାନେ କଣ? ଏକଜିଦିଆ ମନୋଭାବ ଅଛି, ମୁଁ ଏଇଟା ଭୋଗ କରିବି, ମୁଁ ଏଇଟା ଦରକାର, ସେଇଟା ଦରକାର, ଶାସ୍ତ୍ରରେ ତାର ବର୍ଣ୍ଣନା କରାହେଇନି ଭୋଗ କରିବା ପାଇଁ। ତ adamant desire which is strictly prohibited, that is called କାମ। ଯଦି ସ୍ତ୍ରୀ ସଙ୍ଗ କରିବା, ଅବୈଧ ସ୍ତ୍ରୀ ସଙ୍ଗ କରିବା, ଶାସ୍ତ୍ରରେ ମନା କରାହେଇଛି। କିନ୍ତୁ ଆଜିକାଲିର ସମାଜରେ ଆମର କୁହାଯାଏ every alternative of a modern human being is lust. ଯଦି ନେକ୍ସଟ ଅଲ୍ଟରନେଟିଭ ଆମର ସବୁବେଳେ ଲଷ୍ଟ, ବାଇ ଡିଫଲ୍ଟ ଲଷ୍ଟ ହେଲା। ସେଥିପାଇଁ କୁହାଯାଏ ଏଠି ଦି ପ୍ରକାର ଜିନିଷ ଅଛି। ଗୋଟେ ଇନ୍ୟୁମରେବଲ ଡିଜାୟାର, ଅବିରୋଧ ପ୍ରୀତି, ଟର୍ମ ମନେ ରଖିପାରିବ। ଯୋଉ କାମ ଅଛି, କାମ ବୁଝିପାରୁଛ ନା? କାମର କି ଭାବନ୍ତି କାମ ମାନେ ଖାଲି ସେକ୍ସ ଡିଜାୟାର, ସେମିତି ନୁହେଁ। Sex is the prominent component of lust. ଲଷ୍ଟରେ ଆଉ କଣ ରହିଲା ନା ଯୋଉ ଡିଜାୟାର ଗୁଡା ଆମେ କରୁଛେ, ଯୋଉଟା ଶାସ୍ତ୍ରରେ ତାର ସମ୍ମତି ଦିଆଯାଏନି, କିନ୍ତୁ ଆମେ ଏକ୍ଜିଟ ମାନେ ଜିତ୍ ପଣ ରଖିଛେ। ଘର କରିବି, ମତେ ଘର କରିବାର ଅଛି, ମତେ ଏଇ ବର୍ଷ ଗୋଟେ ଗାଡି କିଣିବାର ଅଛି, କୃଷ୍ଣଙ୍କ ପାଇଁ ନୁହେଁ, ମତେ ମୋର ଭୋଗ କରିବା ପାଇଁ ହେଲା। ତ କାମ, ସେଥିପାଇଁ କୁହାଯାଏ ଇନଏମୋରେବଲ ଡିଜାୟାର। ମନ ଆମକୁ ଗୋଟେ ପରେ ଗୋଟେ ଦେଇଥାଏ, କାରଣ ତା ପାଖରେ ଇମ୍ପ୍ରେସନ ଗୁଡା ଷ୍ଟୋର ହେଇକି ଥାଏ। ସେଥିପାଇଁ କୁହାଯାଏ ଅନରେଷ୍ଟ୍ରିକ୍ଟେଡ ଆଟାଚମେଣ୍ଟ। କଣ କହିଲି? ଅନରେଷ୍ଟ୍ରିକ୍ଟେଡ ଆଟାଚମେଣ୍ଟ। ତାକୁ ସାଂସ୍କ୍ରିଟରେ ପ୍ରଭୁପାଦ ଲେଖିଛନ୍ତି ଅବିରୋଧ ପ୍ରୀତି। ବିରୋଧ ମାନେ କେହି ବିରୋଧ କରୁଛନ୍ତି, ଆମକୁ କଣ ଦରକାର? ଅବିରୋଧ ପ୍ରୀତି। ମୋର କିଛି ମତେ କେହି ବିରୋଧ କରିବେ ନା, ମୋର ଯାହା ଇଚ୍ଛା ମୁଁ ସେୟା କରିବି, ଅବିରୋଧ ପ୍ରୀତି। ଆଉ ଗୋଟେ କଣ? ବିରୋଧ ଯୁକ୍ତ କ୍ରୋଧ, ଆଙ୍ଗର ଇନ ଫ୍ରଷ୍ଟ୍ରେସନ। ଯଦି ଯେତେବେଳେ ମିଳିଲାନି ତାହେଲେ କଣ ହବ? କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହ କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାଶନୋ ମହାପାପ୍ମା ବିଦ୍ୟେନಂ ବହିର୍ଣମ୍। ତ କାମ, କ୍ରୋଧ, ଲୋଭ ତିନିଟା ନରକର ଦ୍ୱାର। କିନ୍ତୁ କାମନାର ଯେତେବେଳେ ପୂର୍ତ୍ତି ହଉଛି ସେତେବେଳେ ଲୋଭ ଆସୁଛି, କାମନାର ଯେତେବେଳେ ପୂର୍ତ୍ତି ହଉନି କ୍ରୋଧ ଆସୁଛି। ସେଟା କଣ କହିଲେ ପ୍ରଭୁପାଦ? ବିରୋଧ ଯୁକ୍ତ କ୍ରୋଧ, ଫ୍ରଷ୍ଟ୍ରେସନ ଇନ ଆଙ୍ଗର ଇନ ଫ୍ରଷ୍ଟ୍ରେସନ। ସେଥିପାଇଁ କିନ୍ତୁ ତାକୁ ଆମେ କେମିତି ନିୟନ୍ତ୍ରଣ କରିବା? କିଏ କହିବ? ଏଇ ଯୋଉ ବିରୋଧ, ଏଇ ଯୋଉ ଦିଟା କାମ ଆଉ କ୍ରୋଧ ରହିଲା, ତାକୁ ଆମେ କେମିତି ନିୟନ୍ତ୍ରଣ କରିବା? ସ୍ୱାଗତ ପ୍ରଭୁ କହିଲ, କେମିତି ଯୋଉ କ୍ରୋଧ ଅଛି କିମ୍ବା କାମ ଅଛି ଆମେ କେମିତି ନିୟନ୍ତ୍ରଣ କରିବା?
ଭଗବାନଙ୍କ ସେବାରେ ଲଗେଇ କରି। କାମ କୃଷ୍ଣ କର୍ମ ଅର୍ପଣେ ଆଉ।
ହଁ, ଏଠି କୁହାଯାଇଛି କଣ? କ୍ରୋଧ କୃଷ୍ଣ ଦ୍ୱେଷୀ ଜନେ, କ୍ରୋଧ କୃଷ୍ଣ ଦ୍ୱେଷୀ ଜନେ। ତ ମୁଁ ପୁରା ଦେଖିବ ଗୋଟେ ଜପ ଇନ୍ସପିରେସନରେ ମୁଁ ପୁରା କହିଥିଲି ବୋଧେ କି ଯୋଉ ଷଡ଼ ରିପୁ ଅଛି ତାକୁ ଆମେ କେମିତି ଭଗବାନଙ୍କ ସେବାରେ ଲଗାନ୍ତି। ତ ସେଥିପାଇଁ ଏଠି ଦେଖ ଦିଟା ଜିନିଷ ଲେଖିଦେଇଛି, ଅବିରୋଧ ପ୍ରୀତି, ଅନରେଷ୍ଟ୍ରିକ୍ଟେଡ ଆଟାଚମେଣ୍ଟ, କୃଷ୍ଣ ବିରୋଧ ଯୁକ୍ତ କ୍ରୋଧ, ଆଙ୍ଗର ଇନ ଫ୍ରଷ୍ଟ୍ରେସନ। ଯଦି ଭକ୍ତମାନଙ୍କର ଆଙ୍ଗର କିନ୍ତୁ ସେମିତି ନୁହେଁ। ଭକ୍ତମାନଙ୍କର ଏଠି ନିତ୍ୟାନନ୍ଦ ପ୍ରଭୁ ଆଉ ଜଗାଇ ମଧାଇ ତାଙ୍କର ଅଛି, ସେ ଚୈତନ୍ୟ ମହାପ୍ରଭୁ ଜଗାଇ ମଧାଇ ରହିଲେ, ଏଠି ହନୁମାନ ରହିଲେ, ଏଠି ଅର୍ଜୁନ ରହିଲେ, ତ ଇତ୍ୟାଦି। ସେଥିପାଇଁ devotees anger is not out of passion but it is transcendental. ହେଲା, ଡିଭୋଟି ମାନେ ଭକ୍ତମାନଙ୍କର କ୍ରୋଧଟା କୃଷ୍ଣ ବିଦ୍ୱେଷୀ ଜନ କିମ୍ବା କୃଷ୍ଣ ବିଦ୍ୱେଷୀ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଥାଏ। କିନ୍ତୁ କାମ ମାନେ କଣ? କାମ କୃଷ୍ଣ କର୍ମାର୍ପଣେ, କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ କୃଷ୍ଣ ଦ୍ୱେଷୀ ଜନେ। ବୁଝିଲା ସମସ୍ତଙ୍କର କ୍ଲିୟର ନା କାହାର ଏପର୍ଯ୍ୟନ୍ତ ଡାଉଟ ଅଛି? ହରେ କୃଷ୍ଣ। କାହାର ଡାଉଟ ଅଛି ଏପର୍ଯ୍ୟନ୍ତ?
ଓକେ, ସମସ୍ତଙ୍କୁ ବୁଝି ହଉଛି ନା? କେହି ପଛରେ ପଡିଯିବନି। ଓକେ, ନେକ୍ସଟ ଥାର୍ଡ। ଫାର୍ଷ୍ଟରେ କହିଥିଲି ବାଚ ବେଗମ ଗୋଟିଏ ଥିଲା, ତାପରେ ମନର ବେଗ ଦିଟା ଥିଲା। ମନର ବେଗ କଣ ରହିଥିଲି? ମନ ଅର୍ଥାତ କାମନା, ବିରୋଧ, ଅବିରୋଧ ପ୍ରୀତି, ବିରୋଧ ଯୁକ୍ତ କ୍ରୋଧ, ଦିଟା। ଏବେ ଥାର୍ଡରେ ଇଜି ଟିକେ, କାହିଁକି ନା ଆମ ସାଙ୍ଗରେ ପୁରା ମ୍ୟାଚ କରେ। କଣ? ଆମର ଶରୀରର ଯୋଉ ବେଗ ଅଛି, ଟଙ୍ଗ, ବେଲି, ଜେନିଟାଲ, ଜିହ୍ୱା ବେଗ, ଉଦର ବେଗ, ଉପସ୍ଥ ବେଗ, ଏ ତିନିଟା ଗ୍ରସ୍ ବଡିର। ଚୈତନ୍ୟ ମା ଆମେ ଗାଆନ୍ତି ନା, ଜିହ୍ୱାର ଲାଳସେ ଇତି ଉତି ଧାଏ, ଶିଶ୍ନୋଦର ପରାୟଣ କୃଷ୍ଣ ନାହିଁ ପାଏ। ଚୈତନ୍ୟ ମହାପ୍ରଭୁଙ୍କ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି, ଜିହ୍ୱାର ଲାଳସେ ଇତି ଉତି ଧାଏ। ଆମେ ଯୋଉ ଜିହ୍ୱାର ଲାଳସାକୁ ପୂର୍ଣ୍ଣ କରିବା ପାଇଁ ଜୀବ କଣ କରେ? ଏପଟେ ସେପଟେ ଧାଉଁଥାଏ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ। ଜିହ୍ୱାର ଲାଳସେ ଇତି ଉତି ଧାଏ ଶିଶ୍ନ ଉଦର, ତ ଜିହ୍ୱା, ଶିଶ୍ନ, ଉଦର ତିନିଟା ଗୋଟେ ଲାଇନରେ ଅଛି। ଜିହ୍ୱା, ଶିଶ୍ନ ଆଉ ଉଦର, ତ ଏ ତିନିଟା ଯଦି ଗୋଟିଏ ଲାଇନରେ ଅଛି, ପ୍ରଭୁପାଦ କହୁଛନ୍ତି ଭାଗବତମର ଭାବାର୍ଥରେ ପ୍ରଭୁପାଦ ଲେଖନ୍ତି କି ଯଦି ଗୋଟେ ଲୋକ condition living, average condition soul, ସେତେବେଳେ ବହୁତ ଖାଦ୍ୟ ଗ୍ରହଣ କରେ, ତା ଶରୀରରେ ଶକ୍ତି ଆସେ। ତାକୁ ସେ କେମିତି ବ୍ୟବହାର କରିବ କି ସେ କଣ କରିବ? ସେକ୍ସ କରିବ, ହେଲା, ସଂସାରକୁ ଭୋଗ କରିବା ପାଇଁ ଚେଷ୍ଟା କରିବ। ତେଣୁ ଜିହ୍ୱା, ଉଦର, ଉପସ୍ଥ ଏ ତିନିଟା ଗୋଟିଏ ଲାଇନରେ ରହିଲେ। ତେଣୁ ଆମେ ଯଦି ଅଧିକ ଅଧିକ ଖାଇବା, ଟେଷ୍ଟି ଟେଷ୍ଟି ଫୁଡ ଖାଇବା, ତାହେଲେ କଣ ହବ? ସେଇଥିପାଇଁ ତ ଭକ୍ତମାନେ କଣ କରନ୍ତି? ପ୍ରସାଦ ପାଆନ୍ତି। ଆମେ ପ୍ରଭୁପାଦ କି ପ୍ରସାଦ ପ୍ରଣାମ, ପ୍ରସାଦର ମନ୍ତ୍ର ଅଛି। ଓକେ, ପ୍ରସାଦ ମନ୍ତ୍ର, ପ୍ରସାଦ ମିଳିବନି ଏବେ, ଆମେ ପ୍ରସାଦ ମନ୍ତ୍ର ଉଚ୍ଚାରଣ କରିବା। କଣ ଅଛି ଦେଖିବା। ଏଟା ଦେଖିପାରିବ। ଏଟା ଜିହ୍ୱାର ଲାଳସେ ଯେଇ ଇତି ଉତି ଧାଏ, ଶିଶ୍ନୋଦର ପରାୟଣ କୃଷ୍ଣ ନାହିଁ ପାଏ। ହେଲା, ଏଠି ନେକ୍ସଟ ଅଛି କଣ? ହଁ, ଶରୀର, ଆମେ ଏଇଟା ପ୍ରସାଦ ପୂର୍ବରୁ ଗାଆନ୍ତି। ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ଥାଏ କାଲ, ଜୀବ ଫେଲେ ବିଷୟ ସାଗରେ, ତାର ମଧ୍ୟେ ଜିହ୍ୱାତି ଲୋଭମୟ ସୁଦୁର୍ମତି, ତାକେ ଯେ ତା କଠିନ ସଂସାରେ, କୃଷ୍ଣ ବଡ଼ ଦୟାମୟ କରିବାରେ ଜିହ୍ୱା ଜୟ, ସ୍ୱପ୍ରସାଦ ଅନ୍ନ ଦିଲ ଭାଇ, ସେଇ ଅନ୍ନାମୃତ ଖାଅ, ରାଧା କୃଷ୍ଣ ଗୁଣ ଗାଅ, ପ୍ରେମ ଡାକ ଶ୍ରୀ ଚୈତନ୍ୟ ନିତାଇ। ବୁଝିହେଲା? ତ ଏଇଠି ଚୈତନ୍ୟ ମହାପ୍ରଭୁ କଣ କହନ୍ତି? ଭଲ ନା ଖାଇବେ ଆର ଭଲ ନା ପରିବେ, ଅର୍ଥାତ୍ ଭଲ ଖାଇବାର ନାହିଁ, ପିନ୍ଧିବାର ନାହିଁ, ତାହେଲେ ସବୁତକ କହିବ ଜୀବନରେ ଆଉ ତାହେଲେ କଣ ରହିଲା? ହେଲା, ଜୀବନରେ ଆଉ କଣ ରହିଲା? କିନ୍ତୁ ବାସ୍ତବରେ ଭକ୍ତମାନେ ଏଇ ଚେତନାରେ ଭଗବାନଙ୍କର ମହାପ୍ରସାଦ ଗ୍ରହଣ କରିବା ଦରକାର। ତ ଆମ ଜିଭକୁ କୋଉ ଜିନିଷଟା ସନ୍ତୋଷ ଲାଗେ? ତ ଏଠି ଛଅ ପ୍ରକାର ଜିନିଷ ପ୍ରଭୁପାଦ କହିଛନ୍ତି। ଜଷ୍ଟ ମୁଁ ସେୟାର କରୁଥିଲି କଣ ଛଅ ପ୍ରକାର ଜିନିଷ ପ୍ରଭୁପାଦ କହିଛନ୍ତି। ଜିହ୍ୱାର ବେଗ କେମିତି ଆମେ ଜିହ୍ୱାର ବେଗଟା ପରିପୁଷ୍ଟ କରାନ୍ତି? ତ ଖାଦ୍ୟ ଦେଖ, six kind of taste: sweet, sour, bitter, pungent, salty, astringent, ଏସବୁ ରହିଲା। ଖଟା, ରାଗ, ଲୁଣିଆ, ପୋଡି ଯାଇଥିବା ଖାଦ୍ୟ, ଏସବୁ ଜିନିଷ, ପିତା, ଏ ଜିହ୍ୱାର ଲାଳସାରେ ଏସବୁ ଜିନିଷ ଅନ୍ତର୍ଭୁକ୍ତ। ତାପରେ ଡେଡ ବଡି ଖାଆନ୍ତି, ମାଛ ମାଂସ। ମାନେ ମାଛ ଦେଖିଥିବ ନା, ଗୋଟେ ବହୁତ ଦିନ ତଳେ ଗୋଟେ ଭିଡିଓ କିଏ ପଠେଇଥିଲେ ଷ୍ଟାଟସ ରେ, ମୁଁ ଦେଖିଥିଲି। ସେଠି କଣ ଗୋଟେ ମାଛଟେ, ତାକୁ ସିଏ ଗୋଟେ ଲୋକଟେ କଣ କରିଛି, ତାକୁ କାଟି ଦେଇଛି, କିନ୍ତୁ ସିଏ ଛଟପଟ ହଉଛି ପୁରା, ହେଲା, ପୁରା ଡେଡ ବଡିକୁ ଲୋକମାନେ ଖାଉଛନ୍ତି। ଅମେଦ୍ୟ କୁହାଯାଏ। ସେଥିପାଇଁ ଗୀତାରେ ଯୋଉ ତିନି ପ୍ରକାର ଖାଦ୍ୟ ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣ, ତମଗୁଣ ଖାଦ୍ୟରେ ଅମେଦ୍ୟ ବୋଲି ଗ୍ରହଣ କରାଯାଏ। ଡେଡ ବଡି, ମାଛ, ମାଂସ, ଅଣ୍ଡା, ଏସବୁ ଜିନିଷ। ତ ଅଣ୍ଡା ମତେ କିଛି ଦିନ ପରେ ପଚାରିଲେ କି ଅଣ୍ଡାଟା କଣ ନନଭେଜ କି? ଅଣ୍ଡାରେ ତ ଜୀବନ ନାହିଁ। ତ ଦି ପ୍ରକାର ମାର୍କେଟରେ ଅଣ୍ଡା ମିଳେ, ଗୋଟେ ଅଣ୍ଡାରେ ଜୀବନ ଅଛି, ଆଉ ଥରେ ଯୋଉ କୁକୁଡା ଅଛି, କଣ କୁକୁଡାର ଯୋଉ ମେନ୍ସୁରେସନାଲ ୱେଷ୍ଟ ଅଛି, ସେଥିରୁ ସେ ଅଣ୍ଡାଟା ବନା ହଉଛି, ମାନେ ବହୁତ ଅମେଦ୍ୟ ଜିନିଷ। ତାପରେ ଇଣ୍ଟକ୍ସିକାଣ୍ଟ, ମଦ ପିଇବା, ଚାହା, ବିଡି, ପାନ, cigarette, cold drinks, hot drinks in general, ତ ଏସବୁ ଜିନିଷ ଇଣ୍ଟକ୍ସ ନିଶା ଦ୍ରବ୍ୟ, ଯୋଉଥିରେ କଣ ଏଇଟା କଣ ସେଟା କହନ୍ତି, ନିକୋଟିନ ଇତ୍ୟାଦି ଥାଏ। ଚାହା ଜଣେ କହିବ ଚାହା କାହିଁ ପିଇବା ଦରକାର ନାହିଁ, ଚାହାରେ ନିକୋଟିନ ଥାଏ, ଯାହା ଦ୍ୱାରା ଜଣଙ୍କର ଆଳସ୍ୟ ଆଉ ସେକ୍ସୁଆଲ ଡିଜାୟାର ଟା ବଢେ, ସେଥିପାଇଁ ଚାହା ପିଇବା ପାଇଁ ମନା କରାଯାଏ, ଡିଭୋଟି ମାନେ ପିଅନ୍ତିନି। ସ୍ପାଇସେସ୍, ବେଶୀ ପୁରା ମସଲାଦାର ଖାଦ୍ୟ ଖାଇବା। ପ୍ରସାଦ କଣ? ପ୍ରସାଦ ଆମ ଜିହ୍ୱାର ଲାଳସାକୁ ପୂର୍ଣ୍ଣ କରିବା ପାଇଁ ଯାଏ, କିନ୍ତୁ ପ୍ରସାଦକୁ ଆମେ ଯେତେବେଳେ ଠିକ ଚେତନାରେ ପାଆନ୍ତିନି, ରାଜଭୋଗ ଅଛି ପେଟେ ଖାଇଦେଲେ, ତାହେଲେ ସମସ୍ୟା ଅଛି। ତେଣୁ ପ୍ରସାଦ ଯଦି ଆମେ ଠିକ ଚେତନାରେ ପାଆନ୍ତିନି, ତାହା ମଧ୍ୟ ଏ ଜିହ୍ୱାର ବେଗରେ ଯାଏ। ସେଥିପାଇଁ କୁହାଯାଏ କି ଏନ୍ଜୟିଙ୍ଗ ମୁଡ ନୁହଁ, ପ୍ରସାଦକୁ ସେବା କରିବାର ମୁଡରେ ନେବାର ଅଛି ଆମକୁ।
ଅନର କରିବା, ଆମେ ପ୍ରସାଦକୁ ଖାଇବା କଥା ନୁହେଁ, ପ୍ରସାଦକୁ ସମ୍ମାନ କରିବାର ଅଛି। ଅନରିଂ ମହାପ୍ରସାଦମ, not eating ମହାପ୍ରସାଦମ ହେଲା। ସେଥିପାଇଁ so right mood of offering bhoga, ଭଗବାନଙ୍କୁ ଠିକ ମନୋଭାବରେ ଭୋଗ ମାନେ କହିବ। କିଛି ଦିନ ତଳେ ପ୍ରଭୁଜୀ କହୁଥିଲେ କି ଆମେ କଣ ଏମିତି ବିଶେଷ ଭକ୍ତି କରୁଛେ କି ଆମକୁ ଭୋକ ଲାଗୁଛି ବୋଲି ଆମେ କୃଷ୍ଣଙ୍କୁ ଦଉଛେ? ସିମ୍ପଲ ଲଜିକ, ଆମକୁ ଭୋକ ଲାଗୁଛି ବୋଲି ଆମେ କୃଷ୍ଣଙ୍କୁ ଦଉଛେ, କିନ୍ତୁ ବାସ୍ତବରେ ତାକୁ କୁହାଯାଏ, କହିଥିଲି ମଝିରେ ଗୋଟେ କ୍ଲାସରେ, ଆରୋପ ସିଦ୍ଧ ଭକ୍ତି। ଆରୋପ ସିଦ୍ଧ ଭକ୍ତି ସେଟା ଡାଇରେକ୍ଟଲି ଭକ୍ତି ନୁହଁ, କିନ୍ତୁ ଆମେ ତା ଉପରେ ଭକ୍ତିର ଆରୋପ ପକଉଛେ। ଯେମିତି ବ୍ରଶ କରିବା ସେଟା କଣ ଭକ୍ତି କି? ସ୍ନାନ କରିବା ସେଟା ଭକ୍ତି ନୁହେଁ, କିନ୍ତୁ ତାପରେ ଆମେ ଭକ୍ତିର ଆରୋପ ପକଉଛେ। ଯେତେବେଳେ ହୋଲ ଚେନ୍ ଫାସିଲିଟି ଆମକୁ ଭଗବାନଙ୍କର ଭକ୍ତି କରିବା ପାଇଁ ସାହାଯ୍ୟ କରୁଛି। ଆଉ ଏଇଟା ଗୋଟେ ଲେଭେଲ ଅଫ ଭକ୍ତି ଭଗବତ ଗୀତାରେ ପାଇବ କି ଯୋଉ ଚାରି ପ୍ରକାର ୱେ ଅଛି ଭଗବାନଙ୍କର ପାଖକୁ ଆପ୍ରୋଚ କରିବା ପାଇଁ, ତ ଏଇଟା ଗୋଟେ ଲେଭେଲ ଆରୋପ ସିଦ୍ଧ ଭକ୍ତି। ଛୋଟକାଟ ଜିନିଷ ନୁହେଁ ଏରା। ବାଇ ଡିଫଲ୍ଟ ଆମର ସ୍ୱାଭାବିକ ଥାଏ କି ଖାଇଦେବି ଗୋଟେ କଣ, କିଏ ତ ନାହାନ୍ତି, କିଏ ଦେଖୁଛି, ଭଗବାନଙ୍କୁ ଏମିତି ଟେକିଦେଲି ଉପରକୁ ଖାଇଦେଲି, ନାଇଁ। କାରଣ ଆରୋପ ସିଦ୍ଧ ଭକ୍ତି ଭକ୍ତିର ଗୋଟେ ସ୍ତର, ଯଦି ବା ବହୁତ ମିନିମମ୍ ସ୍ତର, କିନ୍ତୁ ଆମକୁ ସେ ସ୍ତରକୁ ପ୍ରାପ୍ତ କରିବାର ଅଛି ହେଲା। ସେ ଆରୋପ ସିଦ୍ଧ ଭକ୍ତିରେ ଆମକୁ ରହିକି ତାପରେ ପୁଣି ଗ୍ରୋ କରିବା ହେଲା। ତ ସେଥିପାଇଁ right mood of offering bhoga, honouring with gratitude along with devotee association ହେଲା। ଭୋଗ ଅଫରିଂ କରିବା ରାଇଟ ମୁଡରେ, ଗ୍ରାଟିଚ୍ୟୁଡ କୃତଜ୍ଞତାର ମନୋଭାବ ନେଇକି ଭଗବାନଙ୍କର କୃପାରୁ ଭଗବାନଙ୍କର ମହାପ୍ରସାଦ ପାଉଛେ, କୃତଜ୍ଞତାର ମନୋଭାବ ନେଇକି ଭକ୍ତମାନଙ୍କ ସାଙ୍ଗରେ ପ୍ରସାଦ ପାଇବାର ଅଛି। ଭଲ ଆଇଟମ ଦେଖିକି ଆମେ ଲୁଚେଇ ଲୁଚେଇ ଖାଇଦିଅନ୍ତି, ସେମିତି କରିବାର ନାହିଁ। ଓକେ, ତ ଆଉ ଜଷ୍ଟ 2-3 ମିନିଟରେ ଆମେ କମ୍ପ୍ଲିଟ କରିବା ପାଇଁ ଯାଉଛେ। ତ ବାଚ ବେଗମ ମନସା କ୍ରୋଧ ବେଗମ, ଏଠି ଉଦର ବେଗ, ଉଦର ମାନେ ପେଟର, ଓଡିଆରେ କହନ୍ତିନି ପେଟ ପାଇଁ ନାଟ, ତ ପେଟର ବେଗ ଯୋଉ ଅଛି, ଉଦରର ବେଗ, ତାକୁ ଆମେ କେମିତି ନିୟନ୍ତ୍ରଣ କରିବା? କିଏ କହିପାରିବ ଉଦରର ବେଗକୁ ଆମେ କେମିତି ନିୟନ୍ତ୍ରଣ କରିବା? ତ ବିଭିନ୍ନ ପ୍ରକାର ଯୋଉ ଉପବାସ ଅଛି, ଫାଷ୍ଟିଂ, ଏକାଦଶୀ, ଜନ୍ମାଷ୍ଟମୀ, ଏସବୁ ଜିନିଷ କରିକି ଆମେ ଉଦରର ବେଗକୁ ନିୟନ୍ତ୍ରଣ କରିପାରିବା। ଯେବେ ଫାଷ୍ଟିଂ ଥିବ, ଆମ ଶରୀରର ଯୋଉ ଇନ୍ଦ୍ରିୟ ମାନେ ରହିଲେ ଟିକେ ଦୁର୍ବଳ ହେଇଯିବେ, ତା ଦ୍ୱାରା ଆମେ ଇନ୍ଦ୍ରିୟ ତୃପ୍ତ ବିଷୟବସ୍ତୁ ଚିନ୍ତା କରିବାର ନାହିଁ, ଶୋଇପଡ଼ିବାର ବି ନାହିଁ, କୃଷ୍ଣଙ୍କର ସମ୍ବନ୍ଧରେ ଯାହା ବି ରହିଲା ସେ ସବୁ ଜିନିଷ କରିବାର ଅଛି ହେଲା। ତେଣୁ କଣ୍ଟ୍ରୋଲିଂ ଟଙ୍ଗସ୍, ତ କେମିତି ଜିହ୍ୱାର ଲାଳସା, ଉଦର ଲାଳସା ତାକୁ କେମିତି ନିୟନ୍ତ୍ରଣ କରିବା? ଫାଷ୍ଟିଂ ଇତ୍ୟାଦି କରିକି। ତାପରେ ଉପସ୍ଥ ବେଗ, ଉପସ୍ଥ ମାନେ ଜେନିଟାଲ, ଜନନେନ୍ଦ୍ରିୟ। ଯେମିତି ମୁଁ କହିଲି ଆଜିର ସମାଜରେ ଆୱାର ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ହେଲା କଣ? ବେଷ୍ଟ ତ କହିବେନି, ନେକ୍ସଟ ଅଲ୍ଟରନେଟିଭ ହେଲା ଲଷ୍ଟ। ସବୁବେଳେ ଆମେ ଚାହାନ୍ତି, ଆମର ଇଚ୍ଛା, ସ୍ୱାଭାବିକ ଇଚ୍ଛା ଥାଏ, କାହିଁକି ନା ଏଇଟା ଗୋଟେ ବହୁତ ବଡ ପରିସୀମା ଯାହା ଭିତରେ ବହୁତ କିଛି ପଳେଇ ଆସେ। ତ ଲଷ୍ଟ ହେଲା ଆମ ସମସ୍ତଙ୍କର ଜୀବନରେ, ଯୋଉମାନେ ଭକ୍ତି ମାର୍ଗରେ ପ୍ରାକ୍ଟିସ କରୁଛନ୍ତି ସେମାନେ ନିୟନ୍ତ୍ରଣ କରିବା ଦରକାର। ସ୍ୱାଭାବିକ ରୂପରେ on an average conditioned soul is always affected by lusty intelligence. ସେଥିପାଇଁ ଯେତେବେଳେ କେହି ବି ଅନନ୍ୟାଚୁରାଲି କିମ୍ବା ଆର୍ଟିଫିସିଆଲି ଯଦି କେହି ସେକ୍ସୁଆଲ ଡିଜାୟାର୍ସ ରେ ରହିଯାଉଛି, ତାହେଲେ ପ୍ରଭୁପାଦ ସେଥିପାଇଁ କହିଲେ ନୋ ଇଲିସିଟ କନେକ୍ସନ। ବେଳେବେଳେ ଆମେ କହିଦିଅନ୍ତି, ମୁଁ ଶୁଣିଛି ବହୁତ ଜଣଙ୍କ ଠାରୁ, ନୋ ଇଲିସିଟ ସେକ୍ସ କୁହନ୍ତିନି ସେମାନେ, କନେକ୍ସନ କୁହନ୍ତିନି। ପ୍ରଭୁପାଦ କନେକ୍ସନ ବି କୁହନ୍ତି, ସେକ୍ସ କୁହନ୍ତି। କାହିଁକି ନା କନେକ୍ସନ ମାନେ ଧର ମୁଁ ମୋର କେହି ଗର୍ଲଫ୍ରେଣ୍ଡ ଅଛି କି ମୋର ବୟଫ୍ରେଣ୍ଡ ଅଛି, ତାହେଲେ ମୁଁ କଣ କରେ, ମୁଁ କନେକ୍ଟେଡ ଅଛି, ମୁଁ ତା ସାଙ୍ଗରେ ଏମିତି କିଛି ଖରାପ କାମ କରୁନି। ତ ସେଇଟା ଭୁଲ ଜିନିଷ। ପ୍ରଭୁପାଦ କହିଲେ ନୋ ଇଲିସିଟ କନେକ୍ସନ। ଯେତେବେଳେ ଆମେ କୃଷ୍ଣଙ୍କ ପାଖରେ ସମର୍ପିତ ହଉଛେ, ସେତିକି ଭାବ ପ୍ରବଣତା ଭଗବାନଙ୍କ ନିମନ୍ତେ ଆମେ ଅର୍ପିତ କରୁଛେ, ଯଦି ଆମେ କୌଣସି ପୁରୁଷ ସ୍ତ୍ରୀ ମିଥୁନ ଭାବରେ ଆମେ ରହିବା, ସେତେବେଳେ ମୋର ଇମୋସନ, ମେଟେରିଆଲ ଇମୋସନ ମୁଁ ଭଗବାନଙ୍କ ପାଖରେ ସମର୍ପିତ କରିବିନି, ମୋର ଅପୋଜିଟ ସେକ୍ସ ଯିଏ ଅଛି ତା ପାଖରେ ସମର୍ପିତ କରିବି। ସେଥିପାଇଁ ପ୍ରଭୁପାଦ କହୁଛନ୍ତି ନୋ ଇଲିସିଟ କନେକ୍ସନ, ଅବୈଧ ଯୌନ ସମ୍ପର୍କ ନୁହନ୍ତି। ତ ତାକୁ ଆମେ ନିୟନ୍ତ୍ରଣ କେମିତି କରିପାରିବା? ପ୍ରଭୁପାଦ କହିଲେ all brahmachari should remain brahmachari and all matajis must be married. ତ ପ୍ରଭୁପାଦ କହିଲେ ଏଇଟା କେମିତି ସମ୍ଭବ? ପ୍ରଭୁପାଦ ତାଙ୍କ ଶିଷ୍ୟମାନଙ୍କୁ କହିଲେ now you decide. ଅର୍ଥାତ୍ ସମସ୍ତଙ୍କୁ ଯୋଉମାନେ ଗୃହସ୍ଥ ହବାକୁ ଚାହୁଁଛନ୍ତି ନିଶ୍ଚୟ ଗୃହସ୍ଥ ହବାର ଅଛି, ମାତାଜୀ ମାନେ ନିଶ୍ଚୟ ବିବାହ କରିବାର ଅଛି। ତା ଦ୍ୱାରା କୃଷ୍ଣ ଚେତନଶୀଳ ସନ୍ତାନ ସେମାନେ ଉତ୍ପାଦନ କରିପାରିବେ, ଯାହା ଆମର ଭକ୍ତି ଆନ୍ଦୋଳନକୁ ଆଉ ଅଗ୍ରଗତି କରାଇବ। ସେଥିପାଇଁ କୁହାଯାଏ ଗୋଦାସ ଗୋସ୍ୱାମୀ। ଦେଖିଥିବ ମହାରାଜ ମାନଙ୍କ ଯୋଉ ଲେଖା ହେଇଥାଏ ଟାଇଟେଲରେ, ବେଳେ ବେଳେ ସ୍ୱାମୀ ଲେଖା ହେଇଥାଏ, ଗୋସ୍ୱାମୀ ଲେଖା ହେଇଥାଏ। ଗୋସ୍ୱାମୀ କାହିଁକି ଲେଖା ହେଇଥାଏ ନା ସେମାନେ ଗୃହସ୍ଥରୁ ସନ୍ନ୍ୟାସ ଗ୍ରହଣ କରନ୍ତି। ସ୍ୱାମୀ କେବଳ ଯୋଉମାନେ ବ୍ରହ୍ମଚାରୀରୁ ସନ୍ନ୍ୟାସ ଗ୍ରହଣ କରନ୍ତି। ତ ଶାସ୍ତ୍ରରେ କଣ କୁହାଯାଏ? ଗୋସ୍ୱାମୀ ଅଛି, ଗୋଦାସ ଅଛି। ତ ଗୋଦାସ ମାନେ ଆମ ଭଳିଆ, ବିଶେଷ କରିକି ମୁଁ ତ କହିବି ଗୋଦାସ। ଗୋଦାସ ମାନେ କଣ? ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଆମେ ସେବକ, ଇଟରନାଲ ସର୍ଭାଣ୍ଟ ହେଇଯାଇଛେ ହେଲା। ଭାଗବତମରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଆମେ ଉଚ୍ଚାରଣ କରିବା।
ତାପରେ ଆମେ ବିରାମ ଦବା। କଣ ଶ୍ଲୋକ? ପ୍ରହ୍ଲାଦ ମହାରାଜଙ୍କ ଚରିତ୍ରରେ ପ୍ରହ୍ଲାଦ ମହାରାଜ କହୁଛନ୍ତି କଣ ଏଇ ଯୋଉ ଗୋସ୍ୱାମୀ ଆଉ ଗୋ ଦାସ ବିଷୟରେ। ଓକେ, ଆମେ କଥା ହେଇଯାଇଛେ, ଏଇଟା ଲାଷ୍ଟ। ମାତାଜୀ ଜଣେ ଅନମ୍ୟୁଟ କରନ୍ତୁ। କିଏ ଅନମ୍ୟୁଟ କରି କହିବ? ଅନମ୍ୟୁଟ କର, ମତେ ସ୍କ୍ରିନ୍ ଦେଖାଉନି।
ଆଜ୍ଞା।
ଓକେ, ମୋ ପଛେ ପଛେ ଉଚ୍ଚାରଣ କରିବାର। ମତିର୍ନ କୃଷ୍ଣ ପରତ ସୁତୋ ବା। କେହି ଜଣେ ଅନମ୍ୟୁଟ କରି ଉଚ୍ଚାରଣ କର। ମତିର୍ନ କୃଷ୍ଣ ପରତ ସୁତୋ ବା।
ମତିର୍ନ କୃଷ୍ଣ ପରतो वा।
ମିଥୋପପଦ୍ୟତେ ଗୃହବ୍ରତାନାಂ।
ମିଥୋପପଦ୍ୟତେ ଗୃହବ୍ରତାନାं।
ଅଦାନ୍ତ ଗୋଭିର୍ବିଶତାಂ ତମିଶ୍ରମ୍।
ଅଦନ୍ତଗୋପତମିଶ୍ର।
ପୁନଃ ପୁନଃ ଚର୍ବିତ ଚର୍ବଣାନାಂ।
ପୁନଃ ପୁନଃ ଚର୍ବଣାନାं।
ମ୍ୟୁଟ କରିଦିଅନ୍ତୁ। ମତିର୍ନ କୃଷ୍ଣ ପରତ ସୁତୋ ବା। ପରତ ଅନ୍ୟମାନେ କହିଲେ ମୋର ପରିବର୍ତ୍ତନ ଆସନି, ନିଜର ପ୍ରୟାସ ବି ନାହିଁ। ମତିର୍ନ କୃଷ୍ଣ, ଭଗବାନ କୃଷ୍ଣଙ୍କ ଠାରେ ମୋର ମତି ହିଁ ନାହିଁ। ମିତୋ ଅପିପଦ୍ୟତେ ଗୃହ ବ୍ରତାନାଂ, ଭୌତିକ ସଂସାର ଗୃହ ଅନ୍ଧକୂପ, ତା ଭିତରେ ମୁଁ ବ୍ରତ ନେଇଯାଇଛି, ମୁଁ ସେଇଠି ହିଁ ରହିବି। ହେଲା। ଅଦାନ୍ତ ଗୋବୀର, ଅଦାନ୍ତ ମାନେ ଅନିୟନ୍ତ୍ରିତ ଇନ୍ଦ୍ରିୟ, ମାନେ ବିଶତାମ ତମିଶ୍ରମ, ଆମକୁ ଟାଣି ଟାଣି କିଛି କିଛି ନେଇକି ଯାଉଛନ୍ତି କୋଉଠିକି? ତମିଶ୍ରମ, ଅନ୍ଧକାରମୟ ଯୋଉ ନର୍କ ଅଛି ତା ଭିତରକୁ। ତମିଶ୍ର, ଅନ୍ଧ ତମିଶ୍ର ସବୁ ନର୍କ ଥାଏ। ପୁନଃ ପୁନଃ ଚର୍ବିତ ଚରଣ, ତାପରେ ବି ଆମେ ଏମିତି ଛୁଇଁ, ସଜନା ଛୁଇଁ ତା ତ ରସ ବାହାର କରିଦେଇଛେ, ତା ଭିତରୁ ଆମେ ରସ ବାହାର କରିଦେଇଛେ, ତଥାପି ଆମେ ତାକୁ ଚୋବେଇ ଚୋବେଇ ଆମକୁ ଟେଷ୍ଟ ଲାଗୁଛି। କାହିଁକି? ଟେଷ୍ଟ ଆକ୍ଚୁଆଲି ସେଥିରେ ନଥାଏ, ଟେଷ୍ଟ କୋଉଥିରେ ଥାଏ? ଆମର ମେଟେରିଆଲ ଏକ୍ସପେକ୍ଟେସନରେ ଥାଏ। ଏ ବାରମ୍ବାର ବାରମ୍ବାର ସେମ୍ ଜିନିଷକୁ ଭୋଗ କରୁଛି, ତାପରେ ବି ଆମକୁ ଭୋଗ କରିବା ପାଇଁ ଇଚ୍ଛା ହଉଛି। କଣ? ପୁନଃ ପୁନଃ ଚର୍ବିତ ଚର୍ବଣ। ସେଥିପାଇଁ ଆଉ କେମିତି ନିୟନ୍ତ୍ରଣ କରିବା ମୁଁ କହିଲି, କେମିତି ନିୟନ୍ତ୍ରଣ କରିବା ମୁଁ କହିଲି କି ଗୋସ୍ୱାମୀ ହବାର ଅଛି। ଗୋସ୍ୱାମୀ ମାନେ ସ୍ପିରିଟ ଅଫ ଗୋସ୍ୱାମୀ କଣ କି ମତିର କୃଷ୍ଣ, ମତିର ନା କୃଷ୍ଣ, ମତି କୃଷ୍ଣ ଭଗବାନଙ୍କ ଠାରେ ସମର୍ପିତ କରିବାର ଅଛି। Instruction of spiritual master is the life and soul for a disciple. ଭଗବାନଙ୍କର ଯୋଉମାନେ ଶୁଦ୍ଧ ପରମ୍ପରାରେ ଆସୁଥିବା କୌଣସି ଆଚାର୍ଯ୍ୟ ଗୁରୁଙ୍କର ଆନୁଗତ୍ୟ ଆମେ ସ୍ୱୀକାର କଲେ, ତାଙ୍କ ନିର୍ଦ୍ଦେଶକୁ ଆମେ ଜୀବନର ମାନଦଣ୍ଡ ବୋଲି ଭାବିଲେ, ସେତେବେଳେ ହିଁ ଆମେ ଭୌତିକ ସଂସାର ଜୀବନ ଚକ୍ରରୁ ମୁକ୍ତ ହେଇପାରିବା। ଆଉ ଏଇଟା ହିଁ ଏ ଛଅଟି ବେଗର ନିୟନ୍ତ୍ରଣ କରିବାର ଫୋରମୋଷ୍ଟ ଇନଷ୍ଟ୍ରକ୍ସନ ପ୍ରଭୁପାଦ ଆମକୁ ଦଉଛନ୍ତି। ସେଥିପାଇଁ ଆମକୁ ସବୁବେଳେ ପ୍ରଜଳ୍ପ କରିବାର ନାହିଁ, ଗ୍ରାମ୍ୟ କଥା କହିବାର ନାହିଁ, କୃଷ୍ଣ କଥାରେ ରତି ହବାର ଅଛି। ଆଉ କୃଷ୍ଣ କଥା ଏତେ ସୁନ୍ଦର, ଏତେ ସାବଲୀଳ ଭାବରେ ପ୍ରଭୁପାଦ ଆମକୁ ବର୍ଣ୍ଣନା କରି ଦେଇଛନ୍ତି, ଯୁଗ ଯୁଗ ପର୍ଯ୍ୟନ୍ତ ସମସ୍ତେ କୃଷ୍ଣ କଥାରେ ରତି ଏବଂ ପ୍ରତି ହେଇପାରିବେ, ଆଉ ଏତେ ଆନନ୍ଦ ନିଶ୍ଚୟ ମିଳିବ। ଆଉ ଏଇ ଛଅଟି ବେଗକୁ ଆମେ ନିଶ୍ଚୟ ନିୟନ୍ତ୍ରଣ କରିପାରିବା, ସେତେବେଳେ ଆମେ ଗୋସ୍ୱାମୀ ହବା। ଓକେ, ସମସ୍ତଙ୍କୁ ପୁନଃ ଧନ୍ୟବାଦ। ତ ଆଉ 2-4 ମିନିଟ ନବା, କାହାର ଯଦି କିଛି ପ୍ରଶ୍ନ ଅଛି ଆମେ ଶ୍ରବଣ କରିବା। ହରେ କୃଷ୍ଣ। ତ ଟାସ୍କ ଅଛି, ପ୍ରଶ୍ନ ପୂର୍ବରୁ ଟାସ୍କ କହିଦଉଛି ସମସ୍ତଙ୍କୁ। ଏ ଶ୍ଲୋକ ପ୍ରଥମେ ନେକ୍ସଟ ସଣ୍ଡେ ପୁଣି ତାର ସେକେଣ୍ଡ ସେସନ ରହିବ, ସମସ୍ତେ ଶ୍ଲୋକ ମନେ ରଖିଦେଇଥିବେ। ତା ସାଙ୍ଗରେ କିଛିଟା କୋଶ୍ଚିନ୍ ମୁଁ ସେୟାର କରିଦେବି ଗ୍ରୁପରେ, ସମସ୍ତେ ତାକୁ କ୍ଲିୟରଲି ଯାହା ଆନ୍ସର ମୁଁ କହିଥିଲି ସେଇ ଆନ୍ସର, ଯାହା ଡିସ୍କସନ କଲେ ସେଇ ଜିନିଷ ହିଁ ଲେଖିବାର ଅଛି, ମନରୁ କିଛି ଏପଟ ସେପଟ ଲେଖିବାର ନାହିଁ। ଓକେ, କାହାର କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଭୁଜୀ। ସେଇ ଯୋଉ ମନ ବେଗଟା କହିଲେ, ସେଟା ଆଉଥରେ ଟିକେ କହିବେ, କଣ କହିଲେ?
ପ୍ରଭୁପାଦ ଭାବାର୍ଥରେ ଲେଖୁଛନ୍ତି କି ଅନରେଷ୍ଟ୍ରିକ୍ଟେଡ, ପ୍ରଭୁପାଦ କହୁଛନ୍ତି ଅନରେଷ୍ଟ୍ରିକ୍ଟେଡ ସେନ୍ସ ଏନ୍ଜୟମେଣ୍ଟ ଆଟାଚମେଣ୍ଟ, ଅବିରୋଧ ପ୍ରୀତି। ଅବିରୋଧ ପ୍ରୀତି, ଅବିରୋଧ ପ୍ରୀତି ମାନେ କଣ? କୌଣସି ବିରୋଧାଭାସ ନାହିଁ, ମୁଁ କେବଳ ଗୋଟିଏ ଏକନିଷ୍ଠ ହେଇକି ଅଛି, ମତେ ଇନ୍ଦ୍ରିୟ ତୃପ୍ତି କରିବାର ହିଁ ଅଛି, ଅବିରୋଧ ପ୍ରୀତି। ଆଉ ଗୋଟେ କହିଥିଲି ବିରୋଧ ଯୁକ୍ତ କ୍ରୋଧ। ଯଦି ସେ ପ୍ରୀତି, ସେ ଯୋଉ କାମନାଟା ଆମକୁ ସନ୍ତୋଷ ପ୍ରଦାନ କରୁନି, ଆମର ମାନେ ଆମ ଇଚ୍ଛା ମୁତାବକ ହଉନି, ସେତେବେଳେ ଆମେ କଣ କରନ୍ତି? କ୍ରୋଧ ପ୍ରକାଶ କରନ୍ତି। ସେଟା ବିରୋଧ ଯୁକ୍ତ କ୍ରୋଧ। ଅବିରୋଧ ପ୍ରୀତି, ବିରୋଧ ଯୁକ୍ତ କ୍ରୋଧ। ଆଉ କଣ ଅଛି?
ପ୍ରଭୁଜୀ ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ। ପ୍ରଭୁଜୀ, ଯୋଉ ଫୋର ଟାଇପ୍ସ ଅଫ ଇଣ୍ଟେଲିଜେନ୍ସ କହିଥିଲେ, ଯୋଉ ସେକେଣ୍ଡ ଟା କହିଥିଲେ, ସେଟା ଟିକେ ଆଉଥରେ କହିବେ?
ମୁଁ ଏକ୍ଜାମ୍ପଲ ଦେଇକି ବୁଝେଇଥିଲି। First highest level of intelligence ହେଲା ଆକ୍ସେପ୍ଟିଂ ସ୍ପିରିଚୁଆଲ ଅଥରିଟି।
ଆମେ ଯେତେବେଳେ ଆମର ସ୍ପିରିଚୁଆଲ ଅଥରିଟିକୁ ଆକ୍ସେପ୍ଟ କରନ୍ତି, ତାଙ୍କର ଇନଷ୍ଟ୍ରକ୍ସନକୁ ପାଳନ କରନ୍ତି, ସେଟା ଟପ୍ କ୍ଲାସ। ତାପରେ ନେକ୍ସଟ ହେଲା ଆମେ ଶୁଣନ୍ତି କିନ୍ତୁ ତାକୁ ପାଳନ କରନ୍ତି, ଶୁଣନ୍ତି, ଦେଖନ୍ତି, ତାପରେ ଆଜ୍ଞା ଆମେ ଆରେ ହଁ ହଁ ସେଇଟା କହିଥିଲେ ଆଉ ତାପରେ ଆମେ ପାଳନ କରନ୍ତିନି। ଗୋଟେ କଣ୍ଡିସନରେ ଫାଷ୍ଟ କହିଲେ କି ଶୁଣନ୍ତି, ଗୁରୁ କାହା ଯାହା କହିଲେ, ସ୍ପିରିଚୁଆଲ ଅଥରିଟି ଯାହା କହିଲେ, ଫୁଲି ଆମେ ହାର୍ଟଲି ଆକ୍ସେପ୍ଟ କରିଦିଅନ୍ତି, ହେଲା। ସେକେଣ୍ଡ କ୍ଲାସ ଅଫ ଇଣ୍ଟେଲିଜେନ୍ସ ହେଲା ଆମେ ଅଥରିଟିଠୁ ଶୁଣନ୍ତି କିନ୍ତୁ ଆମେ ଏକ୍ସପେକ୍ଟ କରନ୍ତି ଦେଖିବା ପାଇଁ କି ଗୋଟେ ଭୁଲ କରିକି ଦଣ୍ଡ ପାଉଛି, ହେଲା। ତ ସେତେବେଳେ ଆମେ ସେ ଭୁଲ କରନ୍ତିନି। ତ ସେଇଟା ଗୋଟେ ଲେଭେଲର ଇଣ୍ଟେଲିଜେନ୍ସ। ଥାର୍ଡ ଇଣ୍ଟେଲିଜେନ୍ସ ହେଲା ଆମେ ଶୁଣିଲେ, ଦେଖିଲେ, ତାପରେ ଆମେ ସେଟା କଲେ, ତାପରେ ଦଣ୍ଡ ପାଇଲେ, ତାପରେ ଯାଇକି ବନ୍ଦ ହେଲା, ହେଲା। ତ ସେଇଟା ହେଲା ଥାର୍ଡ କ୍ଲାସ ଇଣ୍ଟେଲିଜେନ୍ସ। ଆଉ ସବୁଠୁ ଡିଗ୍ରେଡେଡ ଇଣ୍ଟେଲିଜେନ୍ସ ହେଲା କଣ? ଶୁଣନ୍ତି, ଦେଖନ୍ତି, ସେ କାର୍ଯ୍ୟ କରନ୍ତି, ତାର ଦଣ୍ଡ ପାଆନ୍ତି, ତାପରେ ବି ଛାଡନ୍ତିନି। ସେଟା ଫୋର୍ଥ କ୍ଲାସ ଇଣ୍ଟେଲିଜେନ୍ସ। ପ୍ରଭୁପାଦ ବଢିଆ ସେ କହୁଛନ୍ତି, କିଏ ପଢିବ ଏଠି ଉପଦେଶାମୃତ ଅଛି, ଉପଦେଶାମୃତର ପ୍ରଥମ ଶ୍ଲୋକର ଭାବାର୍ଥରେ ପ୍ରଭୁପାଦ ଲେଖିଛନ୍ତି। ତ ଏହାର ଉଦ୍ଦେଶ୍ୟ କେହି ଭୁଲ ବୁଝିବନି କି ଆଟୋନମେଣ୍ଟ କି ପଶ୍ଚାତାପ କରିବାର ଅଛି। ପଶ୍ଚାତାପର ଉଦ୍ଦେଶ୍ୟ ଯଦି ପ୍ରତିକ୍ରିୟାର ମୁକ୍ତି, ତାହେଲେ ତା ଏତେ ଫଳପ୍ରଦ ନୁହେଁ। ପଶ୍ଚାତାପର ଉଦ୍ଦେଶ୍ୟ ଯଦି ପାପର ମନୋବୃତ୍ତିରୁ ମୁକ୍ତି ହବା, ତାହେଲେ ସେଇଟା ହିଁ ଫଳପ୍ରଦ। ତ ଏହାର ଲକ୍ଷ୍ୟ, ରେଜଲ୍ଟ କଣ ହବା ଦରକାର? ତପସ୍ୟା। ତପସ୍ୟା ମାନେ କଣ? Voluntarily accepting inconvenience for a higher cause. Higher cause କଣ? କୃଷ୍ଣ କନସିୟସନେସ। ତ ଅଲ୍ଟିମେଟଲି ଭଗବାନ କୃଷ୍ଣ ହିଁ ସବୁ କିଛି। ଓକେ, ଆଉ କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ନମ୍ରତାର ଆଉ ଥରେ ଡେଫିନେସନ ଟା କହିଲେ।
ପ୍ରଣାମ, କୁହନ୍ତୁ। ନମ୍ରତାର ଏମିତି ଡେଫିନେସନ ନାହିଁ, ଦିଟା ଆସ୍ପେକ୍ଟ ଯେମିତି ପ୍ରାୟ ଟାଇମରେ ମୁଁ ଯେତିକି ପଢିଛି ସେୟାର କରିଥିଲି। ଫାଷ୍ଟ ହେଲା କି ନମ୍ର ହବା, ଯେମିତି ସିମ୍ପଲ ଆମେ ଯେତିକି ନର୍ମାଲି ଆମେ ବୁଝିଛେ, ଆମକୁ ନମ୍ର ହବାର ଅଛି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟଲି ତାର ମିନିଂଟା ମୁଁ କଣ କହିଥିଲି? ହଁ, dependence on Krishna's mercy. Okay, ଭଗବାନଙ୍କର ପୂର୍ଣ୍ଣ ଉପରେ ପୂର୍ଣ୍ଣ ନିର୍ଭର କରିବା, ଭଗବାନଙ୍କର କୃପା ଉପରେ ଆମକୁ ପୂର୍ଣ୍ଣ ନିର୍ଭର କରିବାର ଅଛି। Feeling oneself incapable or insignificant, depending Krishna's approval or sanction or mercy. ଏଟା ହେଲା ଡିପେଣ୍ଡେନ୍ସ। ମର୍ସି ମାନେ ମର୍ସିର ମେନ୍ କମ୍ପୋନେଣ୍ଟ ହେଲା ଆମେ ନିର୍ଭର କରିବା ଭଗବାନଙ୍କର ଉପରେ, ବୁଝିଲା? ଏଟା କହିଥିଲି କି feeling oneself inconvenient, sorry, incapable or insignificant, depending on Krishna's approval or sanction and mercy. ଅର୍ଥାତ୍ ଭଗବାନଙ୍କ ଉପରେ ପୂର୍ଣ୍ଣ ରୂପେ ଆମେ ଶରଣାଗତ ହବା ଆଉ ଭଗବାନଙ୍କ ଉପରେ ନିର୍ଭର କରିବା, ହେଲା କି ଆମେ ସବୁର ନିୟନ୍ତ୍ରକ ନୁହେଁ, ଭଗବାନ ସବୁର ନିୟନ୍ତ୍ରକ। ତ ଏସବୁ ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁଙ୍କ ଦ୍ଵାରା ପ୍ରାପ୍ତ ହେଇପାରିବ, ଗୁରୁ ବି ଆମକୁ ପ୍ରଦାନ କରିପାରିବେ, ହେଲା। ଆଉ ପ୍ରତ୍ୟେକ ସମସ୍ୟାର ଏଇଟା ହିଁ ସମାଧାନ, ନମ୍ର ହବା। ମୁଁ ପୁରା ସିକ୍ୱେନ୍ସିଆଲି କହିଛି, ଯଦି କ୍ଲାସ ଆଉ ଥରେ ଶୁଣିବ ତାହେଲେ ନୋଟ କରିପାରିବ କି କାହିଁକି ନମ୍ରତା, କାହିଁକି ନା ତପସ୍ୟାର ଗୁଣରେ ଯଦି ନମ୍ରତା ସଂଯୋଗ ନ ହୁଏ ତା ଅହଙ୍କାରକୁ ପ୍ରତିଫଳନ କରାଏ, ବୁଝିଲା? ସୂକ୍ଷ୍ମ ରୂପରେ ଅହଙ୍କାର ଆମ ଭିତରେ ଆସିବ କି ମୁଁ ତପସ୍ୱୀ, ହେଲା, ମୁଁ ଏଇଟା ଛାଡି ଦେଇଛି, ମୁଁ ସେଇଟା କରୁନି, ତ ଅହଙ୍କାର ଆସିବ। ସେଥିପାଇଁ ନମ୍ରତାକୁ ପ୍ରଭୁପାଦ ସେଇଥିପାଇଁ ଯୁଗାଚାର୍ଯ୍ୟ, ପ୍ରତ୍ୟେକ ଲାଇନ ପ୍ରଭୁପାଦ ପର୍ପଟରେ ଏତେ ସିଷ୍ଟମେଟିକାଲି ପ୍ରଭୁପାଦ ଦେଇଛନ୍ତି। ଆମେ ତ ବହୁତ ବରିଷ୍ଠ ଡିଭୋଟି ମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ କରନ୍ତି। ଆମେ ଖାଲି ଉପରେ ଉପରେ ଆମେ ପଳଉଛେ, ଶ୍ରବଣ କରିବ। ଓକେ, ଆଉ କିଛି ପ୍ରଶ୍ନ ଅଛି ନା ଆମେ ଏଠି ବିରାମ ଦବା?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଆପଣ କହିଲେ କି ପ୍ରଭୁଜୀ ମାନେ ସବୁବେଳେ ବ୍ରହ୍ମଚାରୀ ଆଉ ମାନଙ୍କୁ ମ୍ୟାରେଜ କରିବାର ଅଛି, ହେଲେ ସଂସାରରେ ରହିବାର ଅଛି, ହେଲେ ସାଂସାରିକ ହବାର ନାହିଁ, ସେଇଟା ମୁଁ ବୁଝ।
କହିଲି ଭଏସ ମାନେ ଟିକେ କ୍ଲିୟର ହେଲାନି, ଆପଣ ଆଉଥରେ କହିପାରିବେ କି?
ଆଜ୍ଞା। ପ୍ରଭୁଜୀ, ଆପଣ କହିଲେ କି ପ୍ରଭୁଜୀ ମାନେ ବ୍ରହ୍ମଚାରୀ, ବଟ ମାତାଜୀ ମାନଙ୍କୁ ମ୍ୟାରେଜ କରିବାର ଅଛି, ହେଲେ ଆପଣ ଗୋଟେ ସେସନରେ କହିଥିଲେ କି ଆମକୁ ସଂସାରରେ ରହିବାର ଅଛି ବଟ ସାଂସାରିକ ହବାର ନାହିଁ, ସେଟା କେମିତି?
ଏଇଟା ପ୍ରଭୁପାଦଙ୍କର ଇନଷ୍ଟ୍ରକ୍ସନ ଆମ ସମସ୍ତଙ୍କୁ, ଆମକୁ ଗୋସ୍ୱାମୀ ବନିବାର ଅଛି, ଅର୍ଥାତ୍ ସଂସାରୀ ହବାର ନାହିଁ। ସଂସାର ଭିତରେ ଆମେ ରହିଛେ। ଓଡିଆରେ କହନ୍ତିନି, ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି। କିନ୍ତୁ ଆମେ କେବଳ ସହିବାନି, କୃଷ୍ଣଙ୍କର ଶରଣାଗତି ହବା। ତେଣୁ ଯେତେବେଳେ କୁହାହଉଛି କି ଆମକୁ ସଂସାର ଭିତରେ ରହିବାର ଅଛି, ସଂସାରୀ ହବାର ନାହିଁ, ତ ମ୍ୟାରେଜ ଟା କୌଣସି ଖରାପ ଜିନିଷ ନୁହେଁ, କିନ୍ତୁ ଉଦ୍ଦେଶ୍ୟ ପ୍ରଣୋଦିତ ହବା ଦରକାର କି ମୁଁ କାହିଁକି ମ୍ୟାରେଜ କରୁଛି। ଗୃହସ୍ଥକୁ ଆଶ୍ରମ ବୋଲି ମନାଯାଏ। ଆଶ୍ରମ କଣ ଥାଏ? ଆଶ୍ରୟ ଗ୍ରହଣ କରିବା ପାଇଁ ଥାଏ। ସେଥିପାଇଁ ପ୍ରଭୁପାଦ ସେଇ ଉଦ୍ଦେଶ୍ୟରେ କହିଲେ କି ବ୍ରହ୍ମଚାରୀ ମାନଙ୍କୁ ମ୍ୟାରେଜ କରିବାର ନାହିଁ, କିନ୍ତୁ ମାତାଜୀ ମାନଙ୍କୁ ସମସ୍ତଙ୍କୁ ମ୍ୟାରେଜ କରିବା। ତ ମାତାଜୀ ମାନେ କାହାକୁ ମ୍ୟାରେଜ କରିବେ? ନିଶ୍ଚୟ କୌଣସି ବ୍ରହ୍ମଚାରୀକୁ ହିଁ ମ୍ୟାରେଜ କରିବେ। ତ କଣ୍ଡିସନ କଣ? ଉଦ୍ଦେଶ୍ୟ ହବା ଦରକାର ଆମେ କୃଷ୍ଣଙ୍କର ଆଶ୍ରୟ ନେବା, ଗୁରୁଙ୍କ ନିର୍ଦ୍ଦେଶରେ ଆନୁଗତ୍ୟରେ ଆମେ କୃଷ୍ଣଙ୍କର ଆଶ୍ରୟ ନେବା। ତ ସେଇଟା ହିଁ ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମ ସଂସାର ଭିତରେ ରହିଲା, କିନ୍ତୁ ସଂସାରୀ ନୁହଁ, କାହିଁକି ନା ସେଟା ଆଶ୍ରିତ ଅଛି ଭଗବାନଙ୍କର ନିକଟରେ। ସେଇ ଉଦ୍ଦେଶ୍ୟରେ କୁହାଯାଇଛି ଗୃହସ୍ଥ ଆଶ୍ରମ, ଗୃହମେଧି ନୁହେଁ। ଆଗକୁ ଗୃହମେଧି ମାନେ ଯୋଉମାନେ ସଂସାରରେ ରହିକି ସଂସାରୀ ହେଇଯାଆନ୍ତି, ହେଲା, ଭୌତିକ ବିଷୟ ବାସନାରେ ଲିପ୍ତ ହେଇଯାଆନ୍ତି। ବୁଝିହେଲା ଟିକେ?
ଆଜ୍ଞା ପ୍ରଭୁଜୀ, ଧନ୍ୟବାଦ।
ବହୁତ ଟାଇମରେ ପ୍ରାୟ ମାତାଜୀ ମାନଙ୍କର କମ୍ପ୍ଲେନ ଥାଏ, ଯୋଉମାନେ ଆମେ ପ୍ରାକ୍ଟିସ କରୁଛନ୍ତି, କି ଆମକୁ ବାହା ହବାର ନାହିଁ, ବାହା ହେଲେ ଆମର ଭକ୍ତି ନଷ୍ଟ ହେଇଯିବ। ତ ସେଥିପାଇଁ ପ୍ରଭୁପାଦ ତାର ସମାଧାନ ଦେଲେ କି ଆମକୁ ଡିଭୋଟି ଦେଖିକି ମ୍ୟାରେଜ କରିବାର ଅଛି ୟା ଫିର ମ୍ୟାରେଜ କରିକି ଡିଭୋଟି ବନେଇବାର ଅଛି, ଯାହା ବି ଉଦ୍ଦେଶ୍ୟ। ତେଣୁ ସେଥିପାଇଁ କାହିଁକି ନା ଭକ୍ତିଟା ବହୁତ ଡାଇନାମିକ। ଆମେ ପ୍ରଭୁପାଦ ସେଇ ଜଣେ ବ୍ୟକ୍ତି ଥିଲେ ଯେ ଯୁଗାଚାର୍ଯ୍ୟ, ଯିଏ ସମସ୍ତଙ୍କ ହୃଦୟକୁ ଜିତିକି ସାରା ସଂସାରରେ କୃଷ୍ଣ ଭାବନାମୃତ ପ୍ରକାଶ କରିଥିଲେ। ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ଯୋନିରେ ଥାଆନ୍ତୁ, କୌଣସି ଯୋନିରେ ଥାଆନ୍ତୁ ମଧ୍ୟ ପ୍ରଭୁପାଦ ବାଛ ବିଚାର କରେଇ ନଥିଲେ। ତ କୌଣସି ପୁରୁଷ ସ୍ତ୍ରୀର ଭେଦଭାବ ପରିବର୍ତ୍ତେ ସମସ୍ତେ ଆତ୍ମସ୍ଥିତିରେ ରହିବେ, ତାହେଲେ ନିଶ୍ଚୟ ଭାବରେ ଭଗବାନ ଆମକୁ ସାହାଯ୍ୟ କରିବେ। ଆମେ ଅନ୍ୟକୁ ସେଇ ମନୋଭାବରେ ଦେଖିପାରିବା, ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ଆମେ ଭୌତିକ ସଂସାର ଭିତରେ ରହିକି ବି ଭଗବାନଙ୍କ ଆଶ୍ରୟରେ ରହିପାରିବା। ତ ୟା ପରେ ଆମେ ପରେ କେବେ ଏ ଟପିକରେ ଶୁଣିବା ପରେ। ଆଜିର ଟପିକରେ ଆଉ କାହାର କିଛି ପ୍ରଶ୍ନ ଅଛି? ଓକେ, ପୁନଃ ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କର ଉପସ୍ଥିତି ପାଇଁ। ଆଶା କରୁଛି ଗୋଟେ ସପ୍ତାହ ସମୟ ଅଛି, 2 ଦିନ ପରେ କୋଶ୍ଚିନ୍ ମିଳିଯିବ, ତାକୁ ଟିକେ ମନନ କରିବେ କି କଣ ଆମେ ପଢିଥିଲେ, 6 ପ୍ରକାର ବେଗ କଣ ଅଛି। ତ କାଲି ସକାଳ 5:45ରେ ଆମେ ଜୁମରେ ଭଗବାନଙ୍କର ନାମ ଜପ କରିବା। ହରେ କୃଷ୍ଣ। श्रील प्रभुपाद की जय, ग्रंथराज श्रीमद् भागवतम की जय, जगत गुरु श्रील प्रभुपाद की जय, अनंत कोटि वैष्णव वृंद की जय, ताई गौर प्रेमानंदे हरे हरे बोल। हरे कृष्ण।